The Public Podcast.
Sarpanch ଯୋଉ ଗୋଟେ ଆମ ସିଷ୍ଟମ ବନା ହେଲା, ପଞ୍ଚାୟତ ରାଜ ସିଷ୍ଟମ, ଯାହା ଦ୍ୱାରା କି ସତ୍ତାର ଯୋଉ ପାୱାର ଟାକୁ ଡିସେଣ୍ଟ୍ରାଲାଇଜ କରାହେଲା, ତ ଯଦି ପୁନଃ ସେ ପାୱାର ଟାକୁ କ୍ଷୁଣ୍ଣ କରାହେଇଗଲା, ତ ଡିସେଣ୍ଟ୍ରାଲାଇଜ ର ଭ୍ୟାଲୁ କଣ ରହିଲା? ସତ୍ତା ବିକେନ୍ଦ୍ରୀକରଣର ଭ୍ୟାଲୁ କଣ ରହିଲା? ତ ଆପଣ ତ ପୁରା ମାନେ ସତ୍ତାହୀନ, ମୁକୁଟ ବିହୀନ ରାଜା ହେଇଗଲେ। ତ ସେ ରାଜତ୍ୱର ଲାଭ କିଛି ନାହିଁ, ସେ ଚେୟାର କିଛି ନାହିଁ। ଆପଣଙ୍କ ହିସାବରେ ବେଷ୍ଟ ପ୍ରଧାନମନ୍ତ୍ରୀ କିଏ, ଦେବଗୌଡା ନା ନରେନ୍ଦ୍ର ମୋଦୀ? କିନ୍ତୁ ମୋଟାମୋଟି କହିବାକୁ ଗଲେ ସରପଞ୍ଚ ମାନେ କୋଉ ଦଳର ନଥାନ୍ତି, ସମିତି ସଭ୍ୟ ବି ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସେମାନେ ଯେହେତୁ ପଞ୍ଚାୟତ ରାଜରେ ରହନ୍ତି, କୋଉ ଦଳୀୟ ପ୍ରାର୍ଥୀ ଆଉ ଦଳୀୟ ଚିହ୍ନରେ ସେମାନେ ନିର୍ବାଚିତ ହୁଅନ୍ତି ନାହିଁ। ଫିର ବି କାହିଁକି ଏମଏଲଏଙ୍କ ପଛରେ ସେମାନେ, ଯେମିତି ଗୋଟେ କୁକୁରକୁ ରୁଟି ଫିଙ୍ଗିଲେ ସେମାନେ ଗୋଡେଇ ଆସନ୍ତି, ଏମଏଲଏ ପଛରେ କାହିଁକି ଗୋଡାନ୍ତି?
ସମ୍ପର୍କ ରହିଛି।
ଆସନ୍ତା ମୁଖ୍ୟମନ୍ତ୍ରୀ ଆପଣ ନେକ୍ସଟ ଯଦି 2029 ଯଦି ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି, ଆପଣ କାହାକୁ ଦେଖିବାକୁ ଚାହିଁବେ? ମାନେ ଭାବନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡଙ୍ଗୀ ନା କିଛି ଗୌଡ ଲୋକ? କୋଉ ସରପଞ୍ଚକୁ କୁହାଯାଏ ଯେ ପଞ୍ଚାୟତର ସେ ଭାଗ୍ୟ ବିଧାତା, ତାଙ୍କର ହାତ ଗୋଡ ବାନ୍ଧିକି ତ ପକେଇଦେଲେ, ତ ଆପଣ ଆଉ ଲଢି ଲାଭ କଣ? ଗୌଡ ମାନଙ୍କୁ ଟିକେ ତଳ ସ୍ତରରେ ହିଁ ଦେଖାଯାଏ, ଟିକେ ମାନେ ଲଗଭଗ ଗୋଟେ ଖରାପ ୱାର୍ଡ କହନ୍ତି, ଗୌଡ ମାନେ ମୂର୍ଖ ମାନେ କୁହନ୍ତି। ଆରେ ଯୋଉ ଗୌଡ କହୁଛନ୍ତି, ଯଦି ଜଣେ ଗୌଡ ଲୋକ ବ୍ରାହ୍ମଣ କାଷ୍ଟ ହଉ ବା କରଣ କାଷ୍ଟ ହଉ ବା ଯୋଉ ବି କାଷ୍ଟ ଜଣେ ବାହା ହେଲା, ତାକୁ ତା ଆପଣଙ୍କ କାଷ୍ଟରୁ ତାକୁ ନିଷ୍କାସିତ କିନ୍ତୁ ଆପଣ ଜଣେ ପଢା ଲେଖା ଲୋକ ହେଇକି, ସରପଞ୍ଚ ଥାଇକି, ଗୌଡ ସମାଜର ସଭାପତି ଅଛନ୍ତି, ମଝିରେ ଶୁଣୁଥିଲୁ ଯେ ଯୋଉ ପ୍ରେମ ବିବାହ ହଉଛି ବା ଅଲଗା କେଷ୍ଟରେ ବାହାଘର ହଉଛି, ତାଙ୍କୁ ଆପଣ ସମାଜରୁ ବହିଷ୍କୃତ କରୁଛନ୍ତି।
ନାଇଁ, କରାହଉନି।
ଏଇଟା ଆପଣ ଗୌଡ ସମାଜକୁ ଗୋଟେ 100 ବର୍ଷ ପଛକୁ ନେଇ ଆଣନ୍ତି କି? ବନ୍ଧୁଗଣ, ଆଜି ଆମର ପବ୍ଲିକ ପୋଡକାଷ୍ଟ କାର୍ଯ୍ୟକ୍ରମକୁ ଏମିତି ଜଣେ ଅତିଥିଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ, ଯିଏକି ଜଣେ ଦିଗପହଣ୍ଡିର ଜଣାଶୁଣା ଜନପ୍ରତିନିଧି, ତା ସହିତ ଓଡ଼ିଶାର ସରପଞ୍ଚ ସଂଘର ଉପସଭାପତି ଏବଂ ଗଞ୍ଜାମ ଜିଲ୍ଲାର ସରପଞ୍ଚ ସଂଘର ସଭାପତି ତଥା 16 ଖଣ୍ଡ ଯୋଉ ଗୌଡ ସମାଜ ଅଛି ଦିଗପହଣ୍ଡି, ଆମର ସାନଖେମୁଣ୍ଡି ଏବଂ ଚିକିଟି ତାଲୁକାର ପ୍ରେସିଡେଣ୍ଟ ବି ଅଛନ୍ତି, ସଭାପତି ବି ଅଛନ୍ତି। ତ ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତୁ, ମନୋରଞ୍ଜନ ଗୌଡ ସହିତ ଆଜି ଆମେ ଚର୍ଚ୍ଚା କରିବା ପବ୍ଲିକ ପୋଡକାଷ୍ଟରେ। ଆମର ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ଗୌଡଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର ମନୋହର।
ନମସ୍କାର।
ଆଉ କେମିତି ଅଛନ୍ତି ଆଜ୍ଞା?
ଭଲ।
ଆଚ୍ଛା, ଆପଣଙ୍କ ନାଁଟା ଦିଗପହଣ୍ଡିର ଗୋଟେ ଚର୍ଚ୍ଚିତ ନାଁ, କିନ୍ତୁ ଧୀରେ ଧୀରେ ଲାଷ୍ଟ ଗୋଟେ 2 ବର୍ଷ ହେଲା ଆପଣ ଟିକେ କଣ୍ଟ୍ରୋଭର୍ସିଆଲ ପଳେଇଲେ। କଣ୍ଟ୍ରୋଭର୍ସିଆଲ ଫିଗର କହିଲେ ଅତ୍ୟୁକ୍ତି ହବ ନାହିଁ। ଜଣେ ସାଧାରଣ ଟିଚର, ଡିସେଣ୍ଟ ଫ୍ୟାମିଲି, ଆପଣ ବାପା ଜଣେ ଶିକ୍ଷକ ଥିଲେ, ଡିସେଣ୍ଟ ଫ୍ୟାମିଲିରୁ ଆସିକି ଏ ରାଜନୀତିର ଦଲଦଲ ଭିତରେ ପଶିଲେ, ପୁଣି ଆଉଥରେ ଗୋଟେ କଣ୍ଟ୍ରୋଭର୍ସିଆଲ ଫିଗରରେ କନଭର୍ଟ ହେଇଗଲେ। କଣ ଏ ରୂପାନ୍ତରିତ କେମିତି ହେଲା ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଆମ ପରିବାର ଦୀର୍ଘ 40 ବର୍ଷ ହେଲା ରାଜନୀତି ପରିବାର ଆମେ ଆସିଛୁ। ବାପା ବି ରାଜନୀତି କରୁଥିଲେ। ଯେତେବେଳେ ବାପା ଟିଚରସିପ କରୁଥିଲେ, ସେତେବେଳେ ଯେହେତୁ ଏତେ ସୋସିଆଲ ମିଡିଆ ଏସବୁ ନଥିଲା, ସେ ସମୟରେ ମଧ୍ୟ ସେ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ। ସେତେବେଳେ ଯିଏକି କଂଗ୍ରେସର ଯିଏକି ଆମ ଦିଗପହଣ୍ଡି ଅଞ୍ଚଳରେ ନେତୃତ୍ୱ ନେଉଥିଲେ ଚନ୍ଦ୍ରଶେଖର ମେକାପ, ତାଙ୍କ ସହିତ ବାପା ଥାଇ କଂଗ୍ରେସ ପାଇଁ ସେ ଲିଡିଂ କରୁଥିଲେ। ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟ ପାତ୍ର ଯେତେବେଳେ ବାରମ୍ବାର ସେଠି ବିଧାୟକ ହେଲେ 90 ମସିହାରୁ ଲଗାତାର 2024 ପର୍ଯ୍ୟନ୍ତ, ସେ ସମୟ ଭିତରେ ପ୍ରଥମ ଥର ଯେତେବେଳେ ସୂର୍ଯ୍ୟ ପାତ୍ର ଏମଏଲଏ ହେଲା ପରେ ମନ୍ତ୍ରୀ ହେଲେ, ଗୋଟେ ସେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ହେଲେ, ସେତେବେଳକୁ ବାପା ଯେହେତୁ ସେ ଗୌଡ଼ ଲୋକ ଥିଲେ, ଆମେ ତ ଗୌଡ଼ ଲୋକ, ଆଉ ସେ ସବୁ ଗୋ ସମ୍ବର୍ଦ୍ଧନା ସଭା ଗୋଟେ ସୂର୍ଯ୍ୟବାବୁ ଆମର ଗାଁରେ, ଆମ ନିଜ ଗାଁରେ ସେ ଗୋଟେ ଗୋ ସମ୍ବର୍ଦ୍ଧନା ସଭା କଲେ। ସେତେବେଳେ ଖୋଜା ପଡ଼ିଲା, ଯେତେବେଳେ ବାପାଙ୍କର ସୂର୍ଯ୍ୟ ପାତ୍ରଙ୍କ ପରିଚୟ କିଛି ନଥିଲା। ଗୋ ସମ୍ବର୍ଦ୍ଧନା ସଭାଟା କେମିତି ସକ୍ସେସ ହବ ବୋଲି ଚର୍ଚ୍ଚା ହେଲା, ଡିସ୍କସନ ହେଲା ଇଏମାନଙ୍କ ଭିତରେ। ବାପା ବ୍ଲକରେ ସଂଘ ଟିଚର ସଂଘର ସଭାପତି ଥିଲେ, ଆମର ଗୁରୁ ସେବା ପରିଷଦ ଥିଲା, ତାର ବି ନେତୃତ୍ୱ ନେଉଥିଲେ ଚନ୍ଦ୍ରବାବୁ ସହିତ। ସେ ସମୟରେ ବାପାଙ୍କ ନାଁ ସୂର୍ଯ୍ୟବାବୁଙ୍କ ପାଖରେ କିଏ ନାଇଁ, ସେ ଗୌଡ଼ ସମାଜର ନେତୃତ୍ୱ।
ସେଟା ତ ବାପା ଆସିଲେ, ଆପଣ କେମିତି ଆସିଲେ?
ହଁ, ମୁଁ କହିଦଉଛି ଟିକେ। ଯେତେବେଳେ ଆସିଲେ, ସେତେବେଳକୁ ସେ ଗୋ ସମ୍ବର୍ଦ୍ଧନା ସଭା କରିବା ପାଇଁ ବାପାକୁ ଯେତେବେଳେ ସୂର୍ଯ୍ୟବାବୁ ଫୋନ କଲେ, ଏଇଟା କେମିତି କରିବା ଆଜ୍ଞା, ଆପଣ ଗୌଡ଼ ଲୋକ, ଗାଈ ସବୁ ଦରକାର, ଗୌଡ଼ ଲୋକ ଆବଶ୍ୟକତା ଅଛି। ସେ ସମୟରେ ବାପା ଯେହେତୁ କଂଗ୍ରେସରେ ଥିଲେ, ଆମର ମନେ ଅଛି, ବାପାକୁ ଡାକିଥିଲେ ଭୁବନେଶ୍ୱର। କିଛି ନେତୃବୃନ୍ଦ ସହିତ ବାପା ଯାଇଥିଲେ ଭୁବନେଶ୍ୱର, ସୂର୍ଯ୍ୟବାବୁ ସହିତ ଆଲୋଚନା କରି ଆସିଲେ। ଗୋ ସମ୍ବର୍ଦ୍ଧନା ସଭା ସକ୍ସେସ ହେଲା। ତାପରେ ସମୟରେ ସକ୍ସେସ ହେବାର ଦେଖିକି ସେଇ ସମୟରେ 90, 92, 93 ମସିହାରେ ଯେତେବେଳେ ସେତେବେଳକୁ 10-15 ହଜାର ଲୋକ ବାପା ଜମା କରିଥିଲେ, ସୂର୍ଯ୍ୟବାବୁ ତାର ଖୁସି ହେଇଥିଲେ। ପର ସମୟରେ ସୂର୍ଯ୍ୟବାବୁ ବାପାଙ୍କୁ, ଯେତେବେଳେ ଜନତା ଦଳ ଥିଲା, ବାପାକୁ ସବୁବେଳେ ହଁ, ଏମିତି ପର ସମୟରେ ବାପା ସୂର୍ଯ୍ୟବାବୁ ସହିତ ରହିକି, ଯେହେତୁ କଂଗ୍ରେସ
ଇନଭାଇଟ ସ୍ଥିତି ବି ଟିକେ ମଜବୁତ ହେଲା ନାହିଁ ଆଉ।
ସେ ସୂର୍ଯ୍ୟବାବୁ ସହିତ ରହିଲେ। ରହିଲା ପରେ ବାପା ଯେତେବେଳେ ରିଟାୟାରମେଣ୍ଟ ହେଲେ, ସେ ସୂର୍ଯ୍ୟବାବୁ ତାଙ୍କୁ ଆମ ପଞ୍ଚାୟତର ସରପଞ୍ଚ କରିବା ପାଇଁ ସେ ଏନକରେଜ କଲେ। ବାପା ଯେତେବେଳେ ସରପଞ୍ଚ ଥିଲେ, ଆଉ ଗୋଟେ ମୁଁ ପୂର୍ବରୁ ଟିକେ ପଳେଇ, ବାପା ଯେତେବେଳେ ରିଟାୟାରମେଣ୍ଟ ହବା ପରେ ବର୍ଷେ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ହେଲା, ସେଠି ଆମର ବାପା ସରପଞ୍ଚରେ ଛିଡା କରିବା ଲୋକମାନେ କିଛି ଆମର ସମର୍ଥକ ଲୋକ କିଛି ବାପାଙ୍କୁ ଛିଡା କରିବାକୁ ହେଲେ, ଏମିତି ହେଇକି ସେଠି ଦି ଗୋଷ୍ଠୀ ହେଇକି ସେଠି ସରପଞ୍ଚରେ ବାପା ଛିଡା ହେଇଥିଲେ, ହାରି ଯାଇଥିଲେ ପ୍ରଥମ ଥର। ଯେତେବେଳେ ହାରିଗଲେ, ବାପା ଆମର ଗୋପାଳ ସମାଜର ନେତୃତ୍ୱ ନେଉଥିଲେ, ସେଟା ସମସ୍ତ ଗୋପାଳ ସମାଜ ଟିକେ କି ଏରିଆ ଲୋକକୁ, ସୂର୍ଯ୍ୟବାବୁକୁ ମଧ୍ୟ ସେ ସମୟରେ ଟିକେ ଦୁଃଖ ଲାଗିଥିଲା। ପରବର୍ତ୍ତୀ ସମୟରେ ନେକ୍ସଟ ପଞ୍ଚାୟତ ଇଲେକ୍ସନ ବେଳକୁ ତାଙ୍କ ସହିତ ବାପା ସହିତ ବଡ ଭାଇ ଥିଲେ। ବଡ ଭାଇ ରାଜନୀତି କରୁଥିଲେ, ମୁଁ ରାଜନୀତି ନଥିଲି ଯେତେବେଳେ ମୁଁ ବ୍ରହ୍ମପୁର ରହୁଥିଲି। ବଡ ଭାଇ ଯେତେବେଳେ 2012ରେ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ 11 ମସିହାରେ ସିଏ ହାଇସ୍କୁଲ ପିଟି ଟିଚର ପାଇଲେ, ସେ ପଳେଇଲେ। ତାପର ସମୟରେ ପଞ୍ଚାୟତ ଇଲେକ୍ସନ ଆସିଲା, ସୂର୍ଯ୍ୟବାବୁ ବାପାକୁ କରିବାକୁ ଇଚ୍ଛା ହେଲା ସରପଞ୍ଚ ନେତୃତ୍ୱ ନେବାରେ କିଏ ହେଲା। ମୁଁ ସେତେବେଳେ ଟିକେ ବ୍ରହ୍ମପୁର ରହୁଥିଲି, ମୁଁ ଯିବା ଆସିବା କାମ କରେ, ମୋ ଇଏରେ ପଡିଲା ନାହିଁ। ବାପା ହାରିଥିଲେ, ମୋ ମନ ଭିତରେ ଟିକେ କ୍ଷୋଭ ଥିଲା। ବାପା ହାରିଥିଲେ, ବାପାର ସମ୍ମାନଟା ପଡିଥିଲା, ଗୋଟେ ବାପା ଯାଉଛି ନା ଗୋଟେ ଥର ସରପଞ୍ଚ କରିବା ବୋଲି ମୋ ମନରେ ଥିଲା। ସେମିତି ବାପା ଯାଇକିରି ଯେତିକି ଆସିଲା ପରେ ସେଇ 5 ବର୍ଷ ମୁଁ ବାପାଙ୍କ ସହିତ ରହିକି ରାଜନୀତିରେ ନେତୃତ୍ୱ ନେଇକି ଚାଲିଲି।
ସେଇଠୁ ଆପଣଙ୍କ ଆରମ୍ଭ ହେଲା 2012?
ମୋ ସେଠୁ ଆରମ୍ଭ ହେଲା। ମାନେ କମ୍ପ୍ଲିଟ ସେ ସମୟ 12 ପରେ ମୁଁ
ତାହେଲେ ଯାହା ଜଣା ପଡୁଛି ଆପଣଙ୍କ କଥାରୁ, ତ ଆପଣ ଏଥର ଯୋଉ ନୌକା ପାରି ହେଲେ, ସେ ବାପାଙ୍କର ନାଁରେ ପାର ହେଇଗଲେ ନା ଆପଣଙ୍କର କିଛି ଭୂମିକା ରହିଥିଲା, ଆପଣ ପଞ୍ଚାୟତରେ କିଛି ସଂଗଠକ ଥିଲା?
ନିଶ୍ଚୟ କଥା, ଆମର ପରିବାରର ବାପାଙ୍କର ସେଠି କିଛି ପକେଟ ଭୋଟ ଅଛି। ଆଉ ମୁଁ ଜିତିଛି ବାପାଙ୍କର ଆଶୀର୍ବାଦ ଦେଇଛି, ବାପାଙ୍କର ନୌକାରେ ମୁଁ ପାର ହେଇଛି। ମୋର ବ୍ୟକ୍ତିଗତ ସେଠି କିଛି ନଥିଲା। ଯେହେତୁ ବାପା ସରପଞ୍ଚ ଥିଲେ, ତାଙ୍କ ପୁଅ ହିସାବରେ, ହନୁଆ ପୁଅ ହିସାବରେ ମତେ ଭୋଟ ଦେଇଛନ୍ତି, ଏଇଟା ମୁଁ ଆଡମିଟ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ 2022 ଠୁ ଆମେ ଯୋଉ ସରପଞ୍ଚ ହେଇକି ଆସିଛୁ, ଏ ସମୟଟା ଆମର ଗୋଟେ ଲକ୍ଷ୍ୟ ଅଲଗା ପ୍ରକାର ଥିଲା। ପଞ୍ଚାୟତ କିଛି ଗୋଟେ କରିବା, ପଞ୍ଚାୟତ ଆଗକୁ ନବା, ଗୋଟେ ଏକ୍ସଟ୍ରା ଅର୍ଡିନାରୀ କିଛି ଗୋଟେ କରିବା, ସେ ପ୍ରକାର ଲକ୍ଷ୍ୟ ଥିଲା। ଆଉ ଏ ଯୋଉ ଆପଣ ଜାଣୁଥିବେ, ଏଇ ଯୋଉ ସରପଞ୍ଚ ମାନଙ୍କ ଟେନ୍ ଭିତରେ କେତେ କଣ୍ଟ୍ରୋଭର୍ସି ହୁଏ। ଆଉ ସେ ସମୟରେ ଆମର ଚେୟାରମ୍ୟାନ ମରିଗଲେ, ପର ସମୟରେ ବିଧାୟକ ପଳେଇଲେ, ସରକାର ପରିବର୍ତ୍ତନ ହେଲା, ଏସବୁରେ ବହୁତ କଥା ଆସିଛି। ଆମେ ତାକୁ ସହିତ ସମୟକୁ ତାଳ ଦେଇକି ଆମେ ଯେତିକି ହେଇପାରିବ ତା ଅନୁସାରେ ଆମେ ପଞ୍ଚାୟତକୁ ଆଗକୁ ନେବାକୁ, ମାନେ ଆମେ ଲିମିଟ ରହିଯାଇନୁ। ସରପଞ୍ଚ ହେଲା ଲୋକଙ୍କର ଭତ୍ତା କରିବା କି ଆବାସ ଯୋଜନା କରିବା କି ରୋଡ ରାସ୍ତା ଘାଟ କରିବା, ଏ ତ ସରକାରଙ୍କ ଗୋଟେ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ହବ, ପ୍ରତି ଲୋକ ଏସବୁ ଜିନିଷ ପାଇବେ। ତାଠୁ ଆମେ ଉର୍ଦ୍ଧ୍ୱରେ ଆଉ କଣ କରିପାରିବା? ଆମେ ସେଇଟା ସେଇ ଲାଇନରେ ଯାଇକି
ନା, ସେଇଟା ତ ଶୁଣନ୍ତୁ, ସେଇଟା ତ ଗୋଟେ ପ୍ରକ୍ରିୟା। ରାଜନୀତିରେ ତ ସମସ୍ତେ ସେବା କରି ଆସୁଛନ୍ତି, ଆପଣ ବି କରୁଛନ୍ତି। କିନ୍ତୁ ମଝିରେ ମଝିରେ ଆପଣ ବାରମ୍ବାର ଗୋଟେ କଣ୍ଟ୍ରୋଭର୍ସି ଭିତରେ ଆସିଯାଉଛନ୍ତି। ମଝିରେ ଶୁଣୁଥିଲୁ, ଆପଣ ତ ଏବେ ଖୁଦ କହିଲେ ଯେ ଆପଣଙ୍କ ବାପାଙ୍କ ବା ପରିବାର ସମ୍ପର୍କ ଦିବଙ୍ଗତ ଆମର ଯୋଉ ପ୍ରିୟ ନେତା ଅଛନ୍ତି ଦିଗପହଣ୍ଡ ସୂର୍ଯ୍ୟ ପାତ୍ରଙ୍କ ଫ୍ୟାମିଲି ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ ଥିଲେ, ଲାଷ୍ଟ 30 ବର୍ଷ ହେଲା ଥିଲେ। କିନ୍ତୁ ମଝିରେ ପୁଣି ଶୁଣାଗଲା ଯେ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ପରେ ତାଙ୍କ ପୁଅ ସହିତ ଆପଣଙ୍କ ମନାନ୍ତର ହେଲା, ତାପରେ ମତାନ୍ତର ବି ହେଇଛି। ଆପଣ ପୁଣି ଲବି କଲେ ଯେ ବିଜେଡିରୁ ଟିକଟ ଆଣିବା ପାଇଁ ଗୌଡ଼ ସମାଜଙ୍କର ଗୋଟେ ଗୌଡ଼ ସମାଜ ଗୋଟେ କଭର ଦେଇକି, ଥାଳ ପକେଇକି ତା ନାଁରେ ଆପଣ ନୌକା ପାର ହେବା ପାଇଁ ଚେଷ୍ଟା କଲେ, ଏଇଟା କଣ ସତ?
ନିଶ୍ଚୟ ଭାବେ ମୁଁ ତାଙ୍କ ସହିତ ପରିବାର ସହିତ ଆମ କିଛି ମତାନ୍ତର ମନାନ୍ତର ହେଇନି। ଯେହେତୁ ଆପଣ ଦେଖୁଥିବେ, ସୂର୍ଯ୍ୟବାବୁ ଦୀର୍ଘ ଦିନ ହେଲା ଦିଗପହଣ୍ଡିର ନେତୃତ୍ୱ ନେଉଥିଲେ। ସେଇ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ, ଆମ ସମାଜର ମ୍ୟାକ୍ସିମମ୍ ଭୋଟ, ପ୍ରାୟ 30% ଭୋଟ ଆମ ସମାଜର ଲୋକ ଅଛି, ସେଠି ଭୋଟ ଅଛି, ଗୌଡ଼ ସମାଜ ଭୋଟ ଅଛି।
ସମାଜ।
ଏତିକି ଦିନ ଭିତରେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଣ ହେଇଛି, ପଞ୍ଚାୟତ ସ୍ତରରେ ଗ୍ରାସ ରୋଡରେ ଆମର ଜାତି ଜାତି ଲୋକ ଭିତରେ ଗୋଟେ କମ୍ପିଟିସନ ହେଇଯାଇଛି। ପଞ୍ଚାୟତ ଇଲେକ୍ସନରେ ଲଢେଇ ହେଇଛି। ଗୋଟେ ଜାଗାରେ 5 ଜଣ ଗୌଡ଼ ଲୋକ ଛିଡା ହେଇଥିବେ, ଆମ ସମାଜର ଲୋକ ପଇସା ଯାଇଛି, ତାର କିଏ ଜଣେ ଜିତିଥିବ। ଏସବୁ ପ୍ରକ୍ରିୟା ଭିତରେ ଆମେ 30-35 ବର୍ଷ ହେଲା ଗଲା ଭିତରେ ଯେତେବେଳେ ଆମେ ଆମ ସମାଜର ନେତୃତ୍ୱ ନେଲୁ, ଆମେ ଚିନ୍ତା କଲୁ ଆମେ ତ ଆଉ 40 ବର୍ଷ ପଛକୁ ନାହୁଁ, ଆମେ ସମାଜରେ ମଧ୍ୟ ଆମେ ଆଗକୁ ଯିବାକୁ ପଡିବ। ଆମ ଲୋକ ଶିକ୍ଷା, ରାଜନୀତିକ ସବୁ କ୍ଷେତ୍ରରେ ଆଗକୁ ଯିବାକୁ ପଡିବ। ଆମେ ଆଉ ଖାଲି କାହା ପଛରେ ଗୋଡେଇକି ନେତା ହବୁ, ଆମେ ମଧ୍ୟ ନେତା ତିଆରି କରିପାରୁ। ସେ ଭର୍ସନ ଆମ ସମାଜ ଆଡୁ ଆସିଲା। ସେ ଅନୁସାରେ ସମାଜ, ଯେହେତୁ ମୁଁ ସେତେବେଳେ ସରପଞ୍ଚ ହେଇଥିଲି, ସରପଞ୍ଚ ପରେ ପରେ ରାଜ୍ୟ ସ୍ତରରେ ଗୋଟେ ସରପଞ୍ଚ ସଂଘ ଗୋଟେ ତିଆରି ହେଲା। ରାଜ୍ୟ ସରପଞ୍ଚ ସଂଘରେ ମୋତେ ବି ଉପସଭାପତି କଲେ, ଜିଲ୍ଲା ସରପଞ୍ଚ ସଂଘରୁ ମୁଁ ଜିଲ୍ଲା ସଭାପତି ହେଲି। ଏଇ କଥାଟାକୁ ନେଇକି ଆମ ସମାଜ ଭିତରେ ଗୋଟେ ତର୍କ ବିତର୍କ ହେଇକି ସେମାନେ ମୋ ନାଁଟାକୁ ସେଠି ପ୍ରୋଜେକ୍ଟ କରିଛନ୍ତି। ଆଉ ମୁଁ ମାନେ ତାଙ୍କ ପରିବାରକୁ ବିରୋଧ କରି ଯାଇନି କି ଆମେ ତାଙ୍କ ପରିବାର ସହିତ କିଛି ମତାନ୍ତର ମନାନ୍ତର ବି ନାହିଁ। ଏଇଟା ଆମର ସମାଜର କଥା ଥିଲା।
ଯୋଉ ସମାଜ ଆପଣଙ୍କୁ ଗୋଟେ ଆଶା କରିକିରି ଏମଏଲଏ ପାଇଁ ଦାବି କରିଥିଲା, ତ ଆପଣ ପୁଣି ଆଉଥରେ ସେ ଗୋଟେ ପୁଣି ଆଉଥରେ ଆପଣ ପଛକୁ ଘୁଞ୍ଚା ପଛଘୁଞ୍ଚା ଦେଲେ। ଆପଣ ଲାଗୁନି ଆପଣଙ୍କର ଗୋଟେ ବିଫଳ ପ୍ରୟାସ ଥିଲା ଏଇଟା ଏମଏଲଏ ପାଇଁ ଆପଣ ନିଜେ ଆଗକୁ ବଢିବେ?
ନିଶ୍ଚୟ ଭାବେ ସେଟା ଗୋଟେ ମୁଁ ବି ସେଟା ଭୁଲ ନିଷ୍ପତ୍ତି ଥିଲା।
ତ ଆପଣ ଅନୁତପ୍ତ କରୁଛନ୍ତି ଏବେ?
ହଁ, ନିଶ୍ଚୟ।
ତ ଆପଣଙ୍କ ଯୋଗୁଁ ବି କିଛି ଡିଷ୍ଟର୍ବାନ୍ସ ହେଇଛି ଆପଣଙ୍କ ଦିଗପହଣ୍ଡି ଏରିଆରେ, କିଛି ଭୋଟ ବି ମାଇନସ ହେଇଛି ବିଜେଡିର। ଆପଣ ବୋଧେ ଏଥିରେ ଜାଣିଥିବେ, ଆପଣ ଅନୁତାପ୍ତ କରୁଥିବେ ନିଶ୍ଚୟ।
ନାଇଁ, ସେଇଟା କିଛି ନାହିଁ। ଆମେ ଆପଣ ଯୋଉ କହିଲେ ଆମେ ଯୋଉ ପଛଘୁଞ୍ଚା ଦେବା, ସେ ନିଷ୍ପତ୍ତିଟା ଭୁଲ ଥିଲା।
ପଛଘୁଞ୍ଚା ନିଷ୍ପତ୍ତି ଭୁଲ ଥିଲା ନା ଏମଏଲଏ ପାଇଁ ଲବି କରିବା ନିଷ୍ପତ୍ତି ଭୁଲ ଥିଲା?
ନାଇଁ, ଲବି କରିବାଟା ଯୁକ୍ତିଯୁକ୍ତ ଥିଲା। ପଛଘୁଞ୍ଚାଟା ଭୁଲ କାହିଁକି ଥିଲା, ସେଟା ମୋ ନିଷ୍ପତ୍ତିଟା ମୋର ଏକା ନଥିଲା। ଯେହେତୁ ଆମେ ପ୍ରଥମ ଥର ଆମେ ସମାଜ ଲବି ଇଏ କରୁଛୁ, ଆମର ସହିତ ଯେତେ ସବୁ ଗୌଡ଼ ଲୋକ ସହିତ ସୂର୍ଯ୍ୟଙ୍କ ପରିବାର ସହିତ ସମ୍ପର୍କ ନିବିଡ଼ ଥିଲା, କଣ୍ଟିନ୍ୟୁ ଗୋଟେ ସରକାର 24 ବର୍ଷ ହେଲା ରାଜ୍ୟରେ ଥିଲା, ସେମାନଙ୍କ ସହିତ ଆମ ସହିତ ଆଲୋଚନା ହେଲା, ମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଆମ ସମାଜରେ ସେ ପ୍ରତିଶ୍ରୁତି ଦେଇଥିଲେ।
ତାହେଲେ ଆପଣ ବିଜେଡି ନ ଯାଇ କଂଗ୍ରେସ କାହିଁ ଗଲେନି? ନିଜେ ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେଲେନି? ନିଜେ ଅଲଗା କୋଉ ଦଳରୁ କାହିଁ ଠିଆ ହେଇପାରିଲେନି?
ନାଇଁ, ଅନ୍ୟ କୋଉ ଦଳ ହୁଏତ ସେ ସମୟରେ ଆମକୁ ଯଦି ଟିକଟ ଦେଇଥାନ୍ତେ ଆମେ ବିଚାର କରିଥାନ୍ତୁ। କିନ୍ତୁ ମୁଁ ଏଇ କଥାକୁ ଯିବି, ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମକୁ ବିଜେଡିର ଉପସ୍ଥିତ ନେତାମାନେ ଆମ ସହିତ ଆଲୋଚନା କଲେ, ଆମ ସମାଜର ରାଜ୍ୟ ସ୍ତରରେ ସମାଜରେ ଆଲୋଚନା କଲେ। ସେମାନେ ଆମ ସମାଜକୁ କିଛି ଇଏ ଦେଖେଇଲେ, ଆଶ୍ୱାସନା ଦେଖେଇଲେ। ପର ସମୟରେ କିଛି ବୋର୍ଡ ନବୁ, କିଛି ଆମ ସମାଜରେ ଗୋଟେ ଜିଲ୍ଲା ସ୍ତରରେ ଗୋଟେ, ଆମେ ଯେହେତୁ ବଡ ଲୋକ ବହୁତ, ଆମେ ତଳ ସ୍ତରରୁ ଆସିଛୁ, ମେଡିକାଲ କାମ କି ପାଠ ଏଜୁକେସନ ପାଇଁ ଆସିଲେ ଘର ଭଡା ନେଇକି ସବୁ ରହିବାକୁ ବହୁତ ଖର୍ଚ୍ଚାନ୍ତ ହଉଛୁ। ଆମେ ସେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବ୍ରହ୍ମପୁରରେ ଆପଣଙ୍କୁ ଗୋଟେ ମେଡିକାଲ ପାଖାପାଖି ଗୋଟେ ଏକର ଜାଗା ଦବୁ, ସେଠି ଆପଣଙ୍କର ଯାଦବ ଭବନ, ଗୋପାଳ ଭବନ ବନା ହବ, ସେଇଠି ଆପଣଙ୍କର ପିଲାମାନେ ଯୋଉମାନେ ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ, ସେମାନେ ସେଠି ରହି ପାଠ ପଢି ପାରିବେ, ଯୋଉମାନେ ମେଡିକାଲରେ କାମ କରି
ତ ସେ ଆଶ୍ୱାସନା ଦେଲେ ବୋଲି ଆପଣ କଣ ପଛଘୁଞ୍ଚା ଦେଇଦେଲେ?
ନାଇଁ, ସେଇ ଆଶ୍ୱାସନା ଦେଲେ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ନେକ୍ସଟ ଇୟର ଆପଣଙ୍କୁ ଇଏ ଦିଆହବ।
ତ ଏଇଟା ଶୁଣନ୍ତୁ, ଏଇଟା ତ ଆପଣ ଗୋଟେ ବାହାନା ହେଇଥାଇପାରେ, କିନ୍ତୁ ଏଇଟା ତ ମତେ ଲାଗୁଛି ଆପଣ କ୍ୟାରିୟରରେ ଗୋଟେ ଦାଗ ରହିଗଲା।
ନାଇଁ, ଆମେ ଏଇଟା ତ ଦାଗ ବୋଲି ଭାବୁନୁ। ନିଶ୍ଚୟ ଭାବେ ଆମେ ସମାଜର ବୃହତ୍ତର ସାହସ ଥିଲା, ଅଛି ଆଉ ରହିବ ମଧ୍ୟ।
ନା, ସାହସ ହେଲାନି ଆପଣଙ୍କ ପାଖରେ?
ଆମେ ଗୌଡ଼ ଲୋକ ଆଜ୍ଞା।
ଆପଣ ସାଧାରଣ ଆଚ୍ଛା, ଆପଣ କହୁଛନ୍ତି ଗୌଡ଼ ଲୋକ।
ଆମେ ଗୌଡ଼ ଲୋକ ଆଜ୍ଞା। ଆଜି ବି ଆମେ ଯୋଉଠି ଗୌଡ଼ ଲୋକଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସେ କି ମୁଁ ଯୋଉ ଯାହାର ନେତୃତ୍ୱ ନଉଛି,
ନା, ଫାଇନାନ୍ସିଆଲ ଆପଣ ସପୋର୍ଟ କରିଥିଲା ନାହିଁ?
ଫାଇନାନ୍ସିଆଲ ଆମକୁ ଦରକାର ନାହିଁ। ଆମେ ଗୌଡ଼ ଲୋକ, ମୁଁ ଆପଣଙ୍କୁ ଗୋଟେ ବାଇଟରେ କହିଥିଲି।
ଇଲେକ୍ସନ ଫାଇନାନ୍ସିଆଲ ସପୋର୍ଟ ଦରକାର ନା।
ଫାଇନାନ୍ସିଆଲ ଆମେ କହିଥିଲେ, ଆମ ଗଞ୍ଜାମ ଜିଲ୍ଲାରେ 1,60,000 ପରିବାର ଅଛନ୍ତି। ଆମ ନିଷ୍ପତ୍ତି ମଧ୍ୟ ହେଇଥିଲା, ପ୍ରତି ପରିବାରରୁ ଚାନ୍ଦା କରିକି ଆମେ ସେଠି ଦିଗପହଣ୍ଡିରେ ଆମେ ଛିଡା କରିବୁ। ସେମାନେ ସେଇ ପ୍ରତିଶ୍ରୁତି ଦେଇଥିଲେ। ଆମେ ତ ଗୌଡ଼ ଲୋକ, ଆମେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନାହିଁ, ଆପଣ ଜେନୁଇନ କଥା କହୁଛନ୍ତି, କିନ୍ତୁ ଏଇ ପ୍ରକାର ମଧ୍ୟ ହେଇଥିଲା।
କିନ୍ତୁ ପର ସମୟରେ ଆମକୁ ଯୋଉ ବୃହତ୍ତର ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟି ଦେଖିକି ଗୋଟେ ସରକାର କଣ୍ଟିନ୍ୟୁ ଥିଲା, ସେମାନେ ଏତେ ଆଶା ଆସନା ଦଉଛନ୍ତି, ଆମର ଯୋଉମାନେ ସିନିୟର ମାନେ ଅଛନ୍ତି ସମସ୍ତଙ୍କର ଇଏ ପରେ ଆମେ ବାଧ୍ୟ ହେଇକି ଓରିଆକୁ।
ଆପଣ ଯୋଉଟା କହିଲେ ଯେ ଗୌଡ ସମାଜ କଥା, ମୁଁ ଯାହା ଜାଣିଛି, ଆପଣ ବି ଆଗରୁ ତ କହୁଥିଲେ, ଆପଣ ବାପା ଗୌଡ ସମାଜର ଭୂମିକା ସଭାପତି ବି ଥିଲେ ଦିଗପହଣ୍ଡି ଏରିଆରେ, ପୁଣି ଆପଣ ହେଲେ। ଆପଣ ଏବେ ଦୋହରାଇଥିଲେ ଆପଣ ବାପା ଆପଣଙ୍କ ପୈଠଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ, ପୁଣି ଏବେ ଆପଣ ସରପଞ୍ଚ ହେଲେ। ମତେ ଲାଗୁନି ଆପଣଙ୍କର ଗୋଟେ ପରିବାରବାଦ ଚାଲିଛି ଆପଣଙ୍କ ଏରିଆରେ। ଆପଣ କିଛି ଦିନ ପୂର୍ବରୁ ଅଲଗା ପାର୍ଟି ମାନଙ୍କୁ କହୁଥିଲେ ଯେ ତାଙ୍କର ପରିବାରବାଦ ଚାଲିଛି, ଆପଣ ନିଜ ଘରେ ତ ପରିବାରବାଦ ଚାଲିଛି।
ପରିବାର
ଆପଣ ଏଟାକୁ ପରିବାରବାଦକୁ ଆପଣ କେମିତି ନଉଛନ୍ତି ଏଟାକୁ?
ପରିବାରବାଦ କଥା ଏଠି କିଛି ନାହିଁ। ଶୁଣନ୍ତୁ, ଜଣଙ୍କର ନେତୃତ୍ୱଟାକୁ ଲୋକ ଯଦି ଗ୍ରହଣ କରିବେ, ଏଇ ଲୋକଟା ଆମ ସମାଜର କି ଆମ ପଞ୍ଚାୟତର ନେତୃତ୍ୱ ନବ, ତା ଉପରେ ଭରସା ରଖି ଲୋକମାନେ ନେତୃତ୍ୱଟାକୁ ମାନନ୍ତି।
ତ କଣ ତାହେଲେ ପୈଠଖଣ୍ଡିରେ ଆଉ କୋଉ ଗୌଡ ଲୋକ ନାହାନ୍ତି, କେବଳ ଆପଣଙ୍କ ପରିବାର ହିଁ ଅଛନ୍ତି?
ସେଠି ତ ଲୋକ ନିର୍ବାଚିତ କରିଛନ୍ତି ନା, 5 ଜଣ ଛିଡା ହେଇଥିଲେ, ମୁଁ ଜିତିକି ଆସିଛି। ବୁଝିପାରିଲେ? ସେ ଯଦି ପରିବାରବାଦକୁ ଲୋକ ଯଦି ବିରୋଧ କରିଥାନ୍ତେ, ତାହେଲେ ମତେ ହରେଇ ଦେଇଥାନ୍ତେ। ଆଉ ଯୋଉ ସମାଜ କଥା କହୁଛନ୍ତି ଆପଣ, ସମାଜରେ ବାପା ଯେହେତୁ ନେତୃତ୍ୱ ନଉଥିଲେ, ବାପାଙ୍କର ଦୀର୍ଘ ସମାଜ ପାଇଁ 40-50 ବର୍ଷ ନିଷ୍ଠା, ସେ ତାকে ଯୋଉ ପ୍ରକାର ସେବା ଦଉଥିଲେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ତାଙ୍କର ପୁଅ ହିସାବରେ ମତେ କନଫିଡେନ୍ସ, ମାନେ ତାଙ୍କର ପୁଅ ଯେହେତୁ ଯେମିତି ତାଙ୍କ ବାପା ନଉଥିଲେ, ତାଙ୍କର କିଛି ଗୁଣ ଆଙ୍କ ପାଖରେ ଥିବ, ସେଇ ଭରସାରେ ମତେ ସମାଜ ଦାୟିତ୍ୱ ଦେଇଛନ୍ତି।
ଆପଣ ଡେଭଲପମେଣ୍ଟ କରିବା ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ମୁଁ ନେଲା ପରଠୁ ମଧ୍ୟ ମତେ ମୁଁ ସାଟିସ୍ଫାକ୍ସନ ଅଛି। ମୁଁ ସମାଜର ବାପା କି ସମାଜ ଲୋକ ଯୋଉ ଭରସାରେ ମତେ ଦାୟିତ୍ୱ ଦେଇଛନ୍ତି, ସେ ଠିକ ଭାବେ ଚାଲିଛି।
ଆପଣଙ୍କର ଯଦି ଗୌଡ ସମାଜ କଥା କହିବା, ଲଗଭଗ ମୋଟାମୋଟି ଓଡ଼ିଶା କଥା ବି ଯଦି ମୁଁ କହିବି, 20% ଅଧିକ ଲୋକ ଲଗଭଗ ଗୌଡ ଲୋକ ଅଛନ୍ତି। ଆଉ ଆପଣଙ୍କ ପଞ୍ଚାୟତରେ ବି ସବୁଠୁ ହାଏଷ୍ଟ ଗୌଡ ଯଦି ଥିବେ, ଆପଣଙ୍କର ପଞ୍ଚାୟତରେ ବି ଅଛନ୍ତି। ଆପଣ ତ ନିଜେ କହୁଛନ୍ତି ଯେ ଆପଣଙ୍କର ପରିବାର ସମାଜ ସେବା, ଗୌଡ ମାନଙ୍କର ସେବା ପାଇଁ ସବୁ କିଛି ବଳିଦାନ ବି ଦେଇପାରିବେ ଆପଣ କହୁଛନ୍ତି। ଯଦି ଏତେ ସେବା କରୁଛନ୍ତି ବା କରୁଥିଲେ, ତାହେଲେ ଏବେ ବି ଗୌଡ ଲୋକ ଆପଣଙ୍କ ପଞ୍ଚାୟତରେ ଅବହେଳିତ, ଅତି ମାନେ ଗରିବରୁ ଗରିବ ସ୍ତରରେ ଅଛନ୍ତି, ସାମାଜିକ ନ୍ୟାୟ ଏବେ ବି ପହଞ୍ଚୁନି, ବହୁତ କିଛି ଅସୁବିଧାରେ ଅଛନ୍ତି। ତାହେଲେ ଆପଣ କେମିତି କହୁଛନ୍ତି ଯେ ଆମେ ଡେଭଲପ କଲୁ, ଆମେ ଉନ୍ନତି କଲୁ, ଆମେ 20-30 ବର୍ଷ ହେଲା ବୁଝୁଛୁ, ଫିର ବି ଗ୍ରାଉଣ୍ଡ ରିଆଲିଟି ତ ଜିରୋ ଅଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଗୌଡ ଲୋକ ଆପଣ ସବୁବେଳେ ଜାଣିଥିବେ, ଅନ୍ୟ ଜାତି ଲୋକ, ମୁଖ୍ୟତଃ ବ୍ରାହ୍ମଣ କରଣ ଲୋକ, ଆମେ ଗୌଡ ଲୋକ ତାଙ୍କ ସବୁ ଜମି ବାଡି ଚାଷ କରି ସେମାନେ ସବୁ ସାହୁକାର ହେଇକି
ଗୌଡ ଲୋକ ତ ନିଚ ଜାତି ଲୋକ ନୁହନ୍ତି।
ନା।
ସେମାନେ ତ ଦଳିତ ନୁହନ୍ତି, ସେମାନେ ତ ମହାଦଳିତ ନୁହନ୍ତି, ସେମାନଙ୍କୁ ଗୋଟେ ହଁ ଓବିସି ହେଇପାରେ, କିନ୍ତୁ ତାଙ୍କୁ ଗୋଟେ ତ ଭଲ ଆଖ୍ୟା ଦିଆଯାଏ ଜାତିଟା।
ଗୌଡ ଜାତି ଗୌଡ ଜାତି ବଡ ଉଚ୍ଚ ଜାତି, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର।
ଫିର ବି ଆଜି ତାକୁ ଅବହେଳିତ କାହିଁକି?
ଆପଣ ଜାଣିଥିବେ, ଗାଁ ଗହଳିରେ ଭୋଜି ଭାତ ହେଲେ ବ୍ରାହ୍ମଣ ଯଦି ରୋଷେଇ କରୁଛି, ଗୌଡ ପାଣି ଦେଲେ ହିଁ ଭୋଜିଟା ହୁଏ। ଆମେ ସେ ନିଚ ଜାତି କଥା ଯାଉନୁ। ଆପଣ ସେ କହିଲେ ଗୌଡ ଜାତି ଡେଭଲପମେଣ୍ଟ କଥା, ଆମେ ସେଇ ସମୟରେ, ମୁଁ ଦୀର୍ଘ 40 ବର୍ଷ ପଛକୁ ପଳେଇବି, ସେ ସମୟରେ ଶିକ୍ଷିତ ଖାଲି ଥିଲେ ବ୍ରାହ୍ମଣ, କରଣ, ଏମିତି କିଛି ପରିମାଣ ଥିଲେ। ଆମ ଗୌଡ ଲୋକ ଆମେ ସବୁବେଳେ ସେ ସମୟରେ ଗୋ ପାଳନ କରୁଥିଲୁ, ଗାଈ ଗୋରୁ ପାଳନ କରିକିରି ସେ ବ୍ରାହ୍ମଣ ଲୋକର, କରଣ ଲୋକର ଜମି ଚାଷ ବାସ କରି ଦଉଥିଲେ। ଲୋକ ଶିକ୍ଷିତ ନଥିଲେ, ଆଉ ଶିକ୍ଷିତ କରିବାକୁ ସୁଯୋଗ ମଧ୍ୟ ଦଉଥିଲେ। ସେ ସମୟର ଯୋଉମାନେ ନେତୃତ୍ୱ ନଉଥିଲେ କି ସେ ବ୍ରାହ୍ମଣ, କରଣ ଯାହାର ଜମିବାଡି ଚାଷ କରୁଥିଲେ, ସେ ଗୌଡ ଲୋକଟା ଆମେ ଚାଷ କରୁଛୁ, ତାର ପୁଅଟା ଯଦି ପାଠ ପଢୁଥିବ, ଜମି ଛାଡ଼ିଦେବେ ବୋଲି କହିବ, ଆମେ ଜମି ଚାଷ ହେଇପାରିବନି।
ବୁଝିଲି।
ଆମେ ସେ ଶିକ୍ଷିତ ହେଇଗଲେ ସିଏ ଆମକୁ ଆଖି ଆଗରେ ଆସିକି ଜବାବ ଦବ।
ସେଇଟା ତ ଆପଣ ଅନ୍ୟ ଅଲଗା ଲୋକ, ବ୍ରାହ୍ମଣ ଅଲଗା ଜାତି ନାଁରେ ବିଲ୍ ଫାଡିବା ଅପେକ୍ଷା ଆପଣଙ୍କର ନିଜର ଯୋଉ ଲାଷ୍ଟ 20 ବର୍ଷର ଯୋଉ ଗୋଟେ ଲିଗାସି ଅଛି, ସେଟା କାହିଁକି ଭୁଲଟା ମାନୁନାହାନ୍ତି? ଆପଣ ବୋଧେ କିଛି ଡେଭଲପ କରିନାହାନ୍ତି, ସେଥିପାଇଁ ଅନ୍ୟ ଲୋକ ନାଁରେ ଆପଣ ବିଲ୍
ନାଇଁ, ବ୍ଲେମ କଥା ନାହିଁ। ମୁଁ ଆପଣଙ୍କୁ ଯୋଉ କହୁଛି ଉଦ୍ଦେଶ୍ୟରେ ସେମିତି ଥିଲା, ଯେହେତୁ ଆମେ ସରଳ ଲୋକ, ଗୌଡ ଲୋକ ବହୁତ ସରଳ। ବାପାର ପିଲାମାନେ ମାନେ ବାପାକୁ ବହୁତ ସମ୍ମାନ ଦଉଥିଲେ, ଯେମିତି ଆମେ ଗୁରୁଜନ ମାନଙ୍କୁ ସମ୍ମାନ ଦବା, ଗୌଡ ଲୋକମାନେ ସେଟା ସେ ପାଖରେ ତାଙ୍କ ପାଖରେ ଥିଲା। ବାପା ଯୋଉ ଜିନିଷଟା କହୁଛି, ପିଲାମାନେ ଅକ୍ଷର ଅକ୍ଷର ପାଳନ କରୁଥିଲେ। ଯଦି ନାଇଁ ସେ ପିଲା ସ୍କୁଲ ଯାଉଛି, ସେମାନେ ଯାହା ଜମି ଚାଷ କରୁଛି, କାହିଁ ଆଜି ସ୍କୁଲ କାହିଁକି ତ କାହିଁକି ଆଜି ଜମି ଚାଷ ହେଇପାରିଲାନି କି ଗାଈ ଗଲାନି? ନାଇଁ ଆଜ୍ଞା, ପିଲାଟା ସ୍କୁଲ ପଳେଇଛି, ସମୟ ହେଲାଣି। ସେ ସମୟରେ ପିଲାଟା ପାଠ ପଢି କଣ କରିବ? ଚାକିରି କରିଦବ, ଆମ କରିବ ସମୟ। ସେମାନେ ମାଇଣ୍ଡ ଟା ଡାଇଭର୍ଟ କରୁଥିଲେ, ପାଠ ପଢିଲେ ଆମ ଜମି ଆଉ ଦି ନଉତିକି କଣ ଏକ୍ସଟ୍ରା।
କିନ୍ତୁ ଆପଣ ଯାହା କହୁଛନ୍ତି, ଆଜି ଯାଏଁ ଗୌଡ ଲୋକଙ୍କର ବେଶୀ ଦେଖୁଛି ମାନସିକତା ଆହୁରି ଡେଭଲପମେଣ୍ଟ ହେଇନି।
ନାଇଁ, ଶୁଣନ୍ତୁ, ମତେ କହିବାକୁ ଟିକେ ଦିଅନ୍ତୁ। ଏସବୁ ଭିତରେ ଲୋକ ଇଏ ହେଇଥିଲେ। ଯେତେବେଳେ ସମାଜ ପରିବର୍ତ୍ତନ ହେଲା, ଲୋକ ଟିକେ ଟିକେ ଜାତି ଲୋକ ଶିକ୍ଷିତ ହେଲେ, ସେମାନେ ନିଜେ ନିଜେ ଗୋଟେ ଛିଡା ଚେଷ୍ଟା କଲେ। ଆଜି ବି ଆପଣ ଦେଖନ୍ତୁ, ଆମ ଗୌଡ଼ ଲୋକ ଆପଣ ଉନ୍ନତି ନାହାନ୍ତି ବୋଲି କହୁଛନ୍ତି। ଗୌଡ଼ ଜାତିରେ ଆମର ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଉ ବହୁତ ଲୋକ ଟିଚର ଅଛନ୍ତି, ଆଉ ବହୁତ ଶିକ୍ଷିତ ହେଲେଣି, ଲେକ୍ଚର ଅଛନ୍ତି। ଆପଣ ଦେଖୁଥିବେ, ମୁଁ ରାଜ୍ୟ ବାହାରକୁ ଯିବି, ଯାଦବ ଲୋକ, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଆମ ଗୌଡ଼ ଲୋକ ସେଠି ନେତୃତ୍ୱ ନେଉଛନ୍ତି ସେ ରାଜ୍ୟର।
ନାଇଁ, ଯୋଉ ଗୌଡ ଲୋକ, ଦେବଗୌଡା କର୍ଣ୍ଣାଟକର ଗୌଡ, ସେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ସରି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ବି ହେଲେ। ଆପଣଙ୍କର ବିହାରରେ ତ ରାବିଡି ଦେବୀ ବି ହେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲାଲୁ ଯାଦବ ବି ହେଇଛନ୍ତି, ତାପରେ ଲାଲୁ ଯାଦବଙ୍କ ପୁଅ ବି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କର ୟୁପିରେ ତ ମୁଲାୟମ ବି ହେଇଛନ୍ତି, ତାଙ୍କ ପୁଅ ଅଖିଳେଶ ବି ହେଇଛନ୍ତି। ସବୁଆଡେ ତ ଏବେ ତ ରିସେଣ୍ଟଲି ମଧ୍ୟପ୍ରଦେଶରେ ଆପଣଙ୍କର ମୋହନ ଯାଦବ, ସେ ବି ତ ଗୌଡ ଲୋକ, ସେ ବି ମୁଖ୍ୟମନ୍ତ୍ରୀ ହେଲେ। ଓଡିଶାରେ କାହିଁ ଆଜି ଯାଏଁ ଏତେ ଗୌଡ ଅଛନ୍ତି, 22% ଲଗଭଗ ଗୌଡ ଲୋକ ଅଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଜି ପର୍ଯ୍ୟନ୍ତ ହେଇପାରିଲେ ନାହିଁ?
ସେ ମୁଖ୍ୟମନ୍ତ୍ରୀ କଥା ନାହିଁ ଆଜ୍ଞା, ଆମର ସମାଜର ଯାଦବ କମ୍ୟୁନିଟିର ଗୋଟେ ଲୋକସଭାକୁ କିଏ ଯାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ବଡ ଦୁଃଖର କଥା ଏଇଟା।
ଯେହେତୁ ଆମ ଭିତରେ ନେତୃତ୍ୱର ଅଭାବ ଥିଲା, ଆମ ଭିତରେ କୋଅର୍ଡିନେସନର ଅଭାବ ଥିଲା, ଯୋଉମାନଙ୍କୁ ଆମେ ଯାହା ପଛରେ ବୁଲିକି ନେତା ନେତା ବୁଲିକି ଯାଇ ଯାଇ କରି ବୁଲୁଥିଲୁ, ସେ ଭିତରେ ସୀମିତ ହେଇକି ଥିଲା। ଆପଣ ଯୋଉ କଥା କହୁଛନ୍ତି ଦିଗପହଣ୍ଡିରେ ଯୋଉ ସୂର୍ଯ୍ୟ ପରେ ଆପଣ ସେ କଣ୍ଟ୍ରିବ୍ୟୁସନ କାହିଁକି ଆସୁଛନ୍ତି, ସେଇ ସମୟରେ ଆମର ସେଠି ଦାବି ଯୁକ୍ତିଯୁକ୍ତ ଥିଲା। ଆମେ ଏତେ ସଂଖ୍ୟାର ଲୋକ ଏଇଠି ଅଛୁ, ଆମ ଏଇଠି ଗୋଟେ ବିଧାୟକ ପଦ ଇଏ ଦିଆଯାଉ, ଗୌଡ଼ ଲୋକ ଯୋଉ ଯୋଉ ରାଜନୈତିକ ଦଳ ହଉଛି ନା ହଉ, ଆମର ଲୋକଙ୍କୁ ବିଧାୟକ ଦିଆଯାଉ, ଟିକଟ ଦିଆଯାଉ। ଆମର ସେଥିପାଇଁ ଜାତି ଯୁକ୍ତିଯୁକ୍ତ ଥିଲା। ସେଇ ଅନୁସାରେ ଆମର ଲୋକ ବର୍ତ୍ତମାନ ସଚେତନ ତ ହେଲାନି। ଆଗାମୀ ଦିନରେ ଯେତେ ସବୁ ଇଲେକ୍ସନ ଆସିବ, ଆପଣ ଦେଖିବେ ଗୌଡ଼ ଲୋକ ସବୁ ଜାଗାରେ ନେତୃତ୍ୱ ନେବେ, ସବୁ ଦଳ ନେବେ। ଆଉ ଆମେ ସେଠି ଦଳ ମତ ନିର୍ବିଶେଷରେ ଗୌଡ଼ ଲୋକଟି ଯଦି କୋଉଠି କୌଣସି ରାଜନୈତିକ ଦଳ ବି କାହିଁରେ ଗଲେ, ଆମେ ତାକୁ ନିଶ୍ଚୟ ଭାବେ ସମର୍ଥନ କରିବୁ।
ଆଉ ଗୋଟେ କଥା, ଆପଣ ଯୋଉ ସମାଜ କଥା କହୁଛନ୍ତି, ଆପଣଙ୍କ ସମାଜର 16 ଖଣ୍ଡ ଗୌଡ ସମାଜର ସଭାପତି ଅଛନ୍ତି। ଗୋଟେ କଣ୍ଟ୍ରୋଭର୍ସିଆଲ ମୁଁ ଆପଣଙ୍କୁ କାହିଁକି କହୁଛି, ଆପଣ କହୁଛନ୍ତି ଗୌଡ ମାନେ ଏବେ ଧୀରେ ଧୀରେ ଉନ୍ନତି କରୁଛନ୍ତି, ଯାହା ଯାହା ବି ଥିଲେ ଅବହେଳିତ ହେଇକି ଥିଲେ, ଏବେ ଉନ୍ନତି କରୁଛନ୍ତି। କିନ୍ତୁ ଆପଣ ଜଣେ ପଢା ଲେଖା ଲୋକ ହେଇକି, ସରପଞ୍ଚ ଥାଇକି, ଗୌଡ ସମାଜର ସଭାପତି ଅଛନ୍ତି, ମଝିରେ ଶୁଣୁଥିଲୁ ଯେ ଯୋଉ ପ୍ରେମ ବିବାହ ହଉଛି ବା ଅଲଗା କେଷ୍ଟରେ ବାହାଘର ହଉଛି, ତାଙ୍କୁ ଆପଣ ସମାଜରୁ ବହିଷ୍କୃତ କରୁଛନ୍ତି। ଏଇଟା ଆପଣ ଗୌଡ ସମାଜକୁ ଗୋଟେ 100 ବର୍ଷ ପଛକୁ ନେଇ ଆଣନ୍ତି କି?
ଦେଖନ୍ତୁ,
କୁପ୍ରଥା ଗୋଟେ ଆପଣ ଗୋଟେ ଅନ୍ଧବିଶ୍ୱାସ କୁପ୍ରଥାକୁ ଗୋଟେ ଚଲଉନାହାନ୍ତି ଆପଣ?
ଦେଖନ୍ତୁ, ଆମେ କାହାକୁ କିଏ ଅଦର କେଷ୍ଟରେ ବାହା ହେଲେ
ନାଇଁ, କାହିଁକି ମୁଁ କାହିଁକି ସମ୍ବିଧାନ ତ ଫ୍ରିଡମ ଦେଇଛି ସମସ୍ତଙ୍କୁ, ସମ୍ବିଧାନ ଇକ୍ୱାଲିଟି ଅଫ ରାଇଟ୍ସ ଦେଇଛି ଯେ ସମସ୍ତେ ମାନେ ଯଦି କିଏ ପ୍ରେମ ବିବାହ କଲା ତା ଇଚ୍ଛାରେ ସେ କରିପାରିବ, ଯଦି ସେ 18 ବର୍ଷରୁ ଅଧିକ ଅଛି, ତ ଆପଣ ରୋକିବ କିଏ?
ଶୁଣନ୍ତୁ, କିଏ ବାହା ହେଲା କଣ ହେଲା, ଆମର ସମାଜ ତାକୁ କାହାକୁ ବାରଣ କରେନି। ସପୋଜ କିଏ ଅଦର କେଷ୍ଟରେ ବାହା ହେଲା, ହେଇଯିବ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଗୋଟେ ଜେନୁଇନ କଥା କହିବି, ଆଉ ଗୋଟେ ଡିସିପ୍ଲିନ ଲୋକ ହିସାବରେ ଆମେ ଯଦି ଗୋଟେ ପରିବାର ଭିତରେ ଆମେ ଅଛେ, ବାପା ଯୋଉ ନିୟମଟାକୁ ବାପା ପରିବାର ଭିତରେ ଲାଗୁ କରୁଛନ୍ତି, ସେ ନିୟମଟାକୁ ସମସ୍ତେ ମାନିବାକୁ ବାଧ୍ୟ। ଆଜି ଘରକୁ 7ଟା ବେଳକୁ ପଳେଇ ଆସିବୁ, ରାତି ହେଲେ କୁଆଡେ ଯିବୁନୁ, ଏମିତି ଗୋଟେ ପରିବାର ଭିତରେ ଗୋଟେ ନିୟମ ଥାଏ। ସେମିତି ଆମର ସମାଜର ଡିସିପ୍ଲିନ ସାମୂହିକ, ଶୁଣନ୍ତୁ, ମୁଁ ଟିକେ କହିବା, ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆମ ପଡିଆରେ ଗୋଟେ ଡିସିପ୍ଲିନ, ଗୋଟେ ନିୟମ ରହିଛି।
ନାଇଁ, ଠିକ ଅଛି। ସାମୂହିକ ସ୍ୱାର୍ଥ ମୁଁ ବୁଝିଲି।
ଏଠି ଆମ ସମାଜରେ ଯଦି ବାହାଘର ହୁଏ, ଆମେ ତାକୁ ଗୋଟେ ସାର୍ଟିଫିକେଟ ଦଉଛୁ, ବାହା ହଉଛୁ। କିନ୍ତୁ ଆମେ ସେ ଅଦର କେଷ୍ଟ ଯଦି ବାହା ହେଇଗଲା, ଆମେ ତାକୁ ମନା କରୁନୁ, କିଛି ନାହିଁ, ସେ ତ ବାହା ହେଇଗଲା। କିନ୍ତୁ ସେ ବାହା ହେଇଗଲା ପରେ ମୁଁ ସମାଜରୁ ଯଦି ଆମର ସମାଜରେ ବାହା ହେଲି ବୋଲି ମାଗିବ, ଆମେ ସେଟା ଦେଇପାରିବୁ। ଜେନୁଇନ କଥା, ଗୋଟେ ଅଦର କେଷ୍ଟ ଜଣେ
ତାହେଲେ ମନୋରଞ୍ଜନ ଗୌଡ ବାବୁ କହୁଛନ୍ତି, ଯଦି ଜଣେ ଗୌଡ ଲୋକ ବ୍ରାହ୍ମଣ କାଷ୍ଟ ହଉ ବା କରଣ କାଷ୍ଟ ହଉ ବା ଯୋଉ ବି କାଷ୍ଟ ଜଣେ ବାହା ହେଲା, ତାକୁ ତାପରେ ଆପଣ ଆପଣଙ୍କ କାଷ୍ଟରୁ ତାକୁ ନିଷ୍କାସିତ କରନ୍ତି?
ନାଇଁ, କରାହଉନି। ଶୁଣନ୍ତୁ, ତାକୁ ସିଏ ବାହା ହେଲେ ଆମେ ମନା ବାରଣ କରୁନୁ, କିନ୍ତୁ ସିଏ ବାହା ହେଲା ପରେ ଆମେ ଗୌଡ, ମୁଁ ଗୌଡ ଜାତି ଇଏର ବାହା, ମତେ ଗୌଡ ଜାତିର ଗୋଟେ ପ୍ରମାଣ ପତ୍ର ଦରକାର, ସେଟା ଦେଇପାରିବେ?
ନାଇଁ, କାହିଁ ଦେଇପାରିବେନି? ସେଟା ଆପଣ ଝିଅ ଯେହେତୁ ଆପଣଙ୍କ ଘରକୁ ବୋହୂ ଆସିଲା, ଆରେ ସୋନିଆ ଗାନ୍ଧୀ ଇଟାଲୀରୁ ଆସିକି ଏଇଠି ଗାନ୍ଧୀ ପରିବାର ଗାନ୍ଧୀ ହେଇଗଲେ, ତ ଆପଣ ଗୌଡ ସେ ଝିଅ ତ ଆସିଲା ପରେ ତ automatic ଗୌଡ ହେଇଯିବେ।
ରହୁ ସେ ରହୁନା। ସିଏ ରହିକି ତା ପରିବାର ସହିତ ରହୁନା, ଆମେ କିଛି କହିବାର ନାହିଁ।
ନା, ଏମିତି କେସ୍ ବହୁତ ଦେଖିବାକୁ ମିଳୁଛି।
ନାଇଁ,
ଆଉ ସେମାନେ ଶୁଣନ୍ତୁ, ପ୍ରୋବ୍ଲେମ ଟା କଣ ହଉଛି, ଆପଣ ସାର୍ଟିଫାଇ ତାଙ୍କୁ କରୁନାହାନ୍ତି, ତାଙ୍କର ଯୋଉ ପିଲା ଛୁଆ ତାଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି।
କିଛି ଅସୁବିଧା ନାହିଁ। ଶୁଣନ୍ତୁ, ବହୁତ ଜିନିଷ ସେମିତି ଯୋଉମାନେ ବାହା ହେଇକି ରହିଛନ୍ତି ପର ସେମାନେ
ନା, ସେମାନେ ଇନସିକ୍ୟୁର ଫିଲ୍ କରୁଛନ୍ତି ନା, ତାଙ୍କର ଭବିଷ୍ୟତ ଅଛି ଭାଇ।
ନାଇଁ, କିଛି ଅସୁବିଧା ନାହିଁ। ସେମାନେ ସାମାଜିକ ସମାଜରେ ଚଳୁଛନ୍ତି, ସମାଜରେ ଯେମିତି ଚଳିବା କଥା ଚଳୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲେ, ଆମେ ଗୋଟେ ପରିବାର ଭିତରେ ଅଛେ, ବାପା ଆମ ପରିବାର ଭିତରେ କିଛି ନିୟମ ଲାଗୁ କରୁଛି, ସେ ନିୟମଟାକୁ ବାପା ନିୟମଟା ମାନିବାକୁ କିନ୍ତୁ ତା ବୋଲିକି ବାପା ଶୁଣନ୍ତୁ ଆଜ୍ଞା,
ଯଦି ଶୁଣନ୍ତୁ, ବାପା ନିୟମ ଲାଗୁ ଯଦି ନାଇଁ, ଯଦି ବାପା ନିୟମ ଲାଗୁ କରିଛନ୍ତି, ଯଦି ପୁଅ ଯଦି ଅଝଟ ହେଲା, ଆପଣ ଅଭିଭାବକ ହିସାବରେ ବୁଝେଇ ପାରିବେ। ତାକୁ ବହିଷ୍କୃତ କରିବା ଅଧିକାର ଆପଣ ଆପଣ ସମ୍ବିଧାନକୁ
ହଁ, ସେମିତି କରାହଉଛି। ବହିଷ୍କୃତ କରାହଉନି। ଶୁଣନ୍ତୁ ଆଜ୍ଞା, ବହିଷ୍କୃତ କରାହଉନି। ଆମେ ତାକୁ ପରିବାର ଯେହେତୁ ସମାଜର କଥାକୁ ଅବମାନନା କରି ସିଏ ହେଇଛି, ପରବର୍ତ୍ତୀ ସମୟରେ ସିଏ ଆମକୁ କହିବ ନାଇଁ ଆମେ ପରିବାରର ଆମକୁ ଗୌଡ଼ ସମାଜର ସାର୍ଟିଫିକେଟ ଦରକାର। ଆମେ ନାଇଁ ବାପା, ତୁ ସମାଜରେ ଚଳ, କିନ୍ତୁ ଏଇ ଜିନିଷଟା ଗୌଡ଼ ଗୌଡ଼ କେସ୍ ଭିତରେ ଯଦି ହେଇପାରିବ ଆମେ ସେଇଟା ଦେଇପାରିବୁ, କିନ୍ତୁ ଅଦର କେସ୍ ହେଲେ ଆମେ ସାର୍ଟିଫିକେଟଟା ଦେଇପାରିବୁ। ତୁ ସମାଜ ଭିତରେ ଚଳେ, ତୁ ତମ ପରିବାର ଭିତରେ ଚଳେ, ଆମର କିଛି କହିବାର ନାହିଁ। ତୁ ଭୋଜି ଦେ, ତୁ ଯାହା କରୁଛୁ କରେ, ତୁ ଗାଁରେ ଯେମିତି ସାମାଜିକ ଯେମିତି ଲୋକ ପ୍ରତ୍ୟେକ ଲୋକ ଚଳୁଛନ୍ତି ଆମର ସ୍ୱାଧୀନ ଭାରତରେ ସେମିତି ଚଳେ, ଆମର କିଛି କହିବାର ଅଛି ସେମିତି। କିନ୍ତୁ ଯେହେତୁ ଆମର ଗୋଟେ ସମାଜର ନୀତି ନିୟମଠୁ ଟିକେ ଖିଲାପ କରୁଛୁ, ଆମେ ସେଇ ଜିନିଷଟା ଦେଇପାରିବୁ। ଆଉ ତୁ ରେଜିଷ୍ଟ୍ରେସନ ମ୍ୟାରେଜ କରିଦେ, ଆମେ ମାନିବୁ। ତୁ ଭୋଜି ଭାତ କରେ, ଗାଁଟା ଲୋକ ଡାକେ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଏଇ ଜିନିଷଟା କିନ୍ତୁ ଅଛି, କିନ୍ତୁ ମତେ ଲାଗୁଛି ଆଉ ଗୋଟେ ଦିଟା ଜେନେରେସନ ପରେ ଆଉ ଇଏ ଆଉ ବି ରହିଲା
ନାଇଁ, ମୁଁ କାହିଁ କହୁଛି ମନୋରଞ୍ଜନ ବାବୁ, ଆପଣ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। କାହିଁ ଯୋଉମାନେ ବଡ ବଡ ଘର ଲୋକ, ଡକ୍ଟର, ଇଞ୍ଜିନିୟର, ପ୍ରଫେସର, ଆଇଏଏସ୍ ଅଛନ୍ତି, ସେମାନେ ତ ଅଦର କାଷ୍ଟରେ ବାହାଉଛନ୍ତି। ଲାଲୁ ଯାଦବର ପୁଅ ତ ଅଲଗା କାଷ୍ଟରେ ବାହାଇଛି, ତାଙ୍କୁ ତ କିଛି ବାରଣ ନାହିଁ।
ନାଇଁ, କାହା ସାଧାରଣ ଲୋକ ବି ବାରଣ ନାହିଁ କି ଯେଉଁମାନେ ବଡ ବଡ ପଦପଦବୀରେ ଅଛନ୍ତି
ବୋଧେ ବଡ ସମାଜର ଛୋଟ ଲୋକଙ୍କ ପାଇଁ ଅଲଗା ଆଉ ବଡ ଲୋକଙ୍କ ପାଇଁ ଅଲଗା ବୋଧେ।
ସମସ୍ତ ପାଇଁ ନିୟମ ଗୋଟେ। ଆପଣ ଆମର ଦିଗପହଣ୍ଡିରେ ମିଟିଂ ହୁଏ ରବିବାର ରବିବାର, ଆପଣ ଆସିକି ଦେଖିପାରିବେ, ସେଠି ସୁନ୍ଦର ଭାବେ ନିଷ୍ପତ୍ତି ନିଆଯାଏ। ସେଠି ଜଣେ ଗାଁ ଗହଳିରେ ରହିକିରି କୁଲି ମୂଲିଆ କାମ କରୁଛି ଯେମିତି, ଜଣେ ଯାଇକି ଯଦି ଆମ ସମାଜର ପ୍ରଫେସର ହେଇଛି, ତା ପାଇଁ ମଧ୍ୟ ନିୟମ ସେମିତି, ସମସ୍ତ ପାଇଁ ସମାନ। ଆପଣ ଆସିଲେ ଜାଣିପାରିବେ, ମୁଁ ଇଣ୍ଡିକେଟ କରି କାହାକୁ କହୁନି। ସେମିତି ଆପଣ ତଳ ଦିନ ଆମେ ସେମିତି ଘଟଣା ଘଟିଛି, କିନ୍ତୁ ସମସ୍ତ ପାଇଁ ସମାଜରେ ନିୟମଟା ଏକା। ଯଦି ଆମେ ପାତର ଅନ୍ତର ଯଦି କରିଥାନ୍ତୁ, ତାହେଲେ ଆମ ନେତୃତ୍ୱ ଲୋକ ମାନି ନଥାନ୍ତେ।
ଯଦି ଆପଣ ଗୌଡ଼ ସମାଜ କଥା ହିଁ ଯଦି ଆଗକୁ ବଢେଇବା ଟିକେ, ଆଜି ବି ଲଗଭଗ ସ୍ୱାଧୀନତାର 78 ଇୟର୍ସ, 78 ବର୍ଷ ସରିଗଲାଣି, 79 ବର୍ଷ ହେବାକୁ ଯାଉଛି। ଏତେ ବର୍ଷ ପରେ ବି ଗୌଡ ମାନଙ୍କୁ ଟିକେ ତଳ ସ୍ତରରେ ହିଁ ଦେଖାଯାଏ। ଟିକେ ମାନେ ଲଗଭଗ ଗୋଟେ ଖରାପ ୱାର୍ଡ କହନ୍ତି, ଗୌଡ ମାନେ ମୂର୍ଖ ମାନେ କୁହନ୍ତି। ଆରେ ଯୋଉ କୃଷ୍ଣ, ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ଯାହାକୁ ଆମେ କହୁଛେ, ଯେ ସାରା ବିଶ୍ୱ ପାଇଁ ଗୀତା ଭଳିଆ ଗୋଟେ ଗ୍ରନ୍ଥ, ଯେ ଗୀତା ଭଳିଆ ଗୋଟେ ବାଣୀ କହିଦେଲେ, ଯୋଉଟା କି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପାଇଁ ସେ ଅମର ହେଇଗଲେ, ସେଇ ଜାତିକୁ ଆଜି ଯାଏଁ ପିଛଡ଼ା ଜାତି, ମୂର୍ଖ ମାନଙ୍କ ଜାତି କୁହାଯାଏ। ତ ଆପଣଙ୍କର କଣ ଭିଜନ ରହିଛି ଯେ ଗୌଡ ମାନଙ୍କୁ ଆପଣ economically, socially, culturally, politically benefit କରେ?
ଶୁଣନ୍ତୁ, ଆପଣ ଯୋଉ କହିଲେ ଗୌଡକୁ ଲୋକ ନିଚ ଦେଖନ୍ତି, ଆପଣ ଦେଖିବେ ଗାଁ ଗହଳିରେ ଗୌଡ ଜାତି ଏବେ କେତେ ଉପରକୁ ଡେଭଲପମେଣ୍ଟ ହେଲାଣି। ଆଉ ସବୁ ଯୋଉ ଜାଗାକୁ ଯିବେ
ନା, ଡେଭଲପମେଣ୍ଟ କିଛି ହେଇନାହିଁ। ମୁଁ କହୁଛି ଶୁଣନ୍ତୁ, ଗୌଡ ମାନେ ଚାଷ କରୁଥିଲେ, ଗାଈ ଚରଉଥିଲେ। ଏବେ ଲଗଭଗ ଗାଈ ଗୋରୁ ଦେଖିବାକୁ ବନ୍ଦ ହେଇଗଲାଣି ଗାଁ ଗୁଡାକ। ଯୋଉମାନେ ଗାଈ ଚରଉଥିଲେ ସେମାନେ ମୂଲିଆ ହେଇକିରି ବା ମଜଦୁର ହେଇକିରି ବା ଦାଦାନ ଖଟୁଛନ୍ତି ଅଲଗା ଜାଗାରେ, ସୁରାଟ, ବମ୍ବେରେ, ବୁଝିଲେ ନା? ତ ଡେଭଲପ କାର ହେଇଛି? ଯୋଉମାନେ ଟିଚର ଥିଲେ, ଯୋଉମାନେ ତାଙ୍କ ପୁଅ ଟିକେ ଆଗକୁ ବଢିଗଲେ, ଇଞ୍ଜିନିୟର ହେଲେ, ଯୋଉମାନେ ଇଞ୍ଜିନିୟର ଥିଲେ ତାଙ୍କର ପରିବାର ବଢିଲେ। କିନ୍ତୁ ଯୋଉମାନେ ତଳ ସ୍ତରରେ ଥିଲେ, ଚାଷ କାମ କରୁଥିଲେ, ମୂଲିଆ ଥିଲେ, ସେମାନଙ୍କ ପରିବାର ବଢି ପାରୁନି ଆଜ୍ଞା। ସେମାନଙ୍କ ପରିବାର ପାଇଁ ଆପଣଙ୍କର ଅବଦାନ କଣ ରହିବ?
ଶୁଣନ୍ତୁ, ସମସ୍ତ ପରିବାର ହେଇଛି। ମୁଁ ଆପଣଙ୍କୁ ଦିଗପହଣ୍ଡି ଏରିଆରେ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଜଣେ ଦିଗପହଣ୍ଡି ଏନ୍ଏସି ରେ କଥା କହୁଛି, ଜଣେ ମଇଁଷି ରଖିଛି, ତା ପୁଅ ଏମବିବିଏସ୍ ଡାକ୍ତର। ଆଉ ଜଣେ ଚାଷବାସ କରୁଥିଲେ, ତାର ପୁଅ ମାନେ କିଏ ପ୍ରଫେସର, କିଏ ଟିଚର, କିଏ ଡାକ୍ତର, ଏମିତି ସବୁ ଅଛନ୍ତି। ଆଉ ଆପଣ ଯୋଉ କହିଲେ ଆମ ସମାଜର ଲୋକ ମୂର୍ଖ, ଆଜି ଡେଟ୍ କିଏ ମୂର୍ଖ ନାହାନ୍ତି। ଆମ ସମାଜରେ ବହୁତ ପଦପଦବୀରେ ଅଛନ୍ତି। ମୁଁ ଏବେ କଥା କହୁଛି, ଯୋଉ ଅଫିସକୁ ଯିବେ ସେଠି ଗୌଡ଼ ଲୋକ ବଡ ପଦପଦବୀରେ ଥିବେ, ଉଚ୍ଚସ୍ତରୀୟ ପଦପଦବୀରେ। ଆପଣ ଦେଖନ୍ତୁ, ବ୍ରହ୍ମପୁର ଯିଏ ଏବେ ଯୋଉ ଆଇଜି ଅଛନ୍ତି, ଆପଣ ଜାଣିଥିବେ ନାଇଁ, ଯୋଉ ନୀତି ଶେଖର, ସିଏ ବି ଆମ ଯାଦବ କମ୍ୟୁନିଟି। ତା ପୂର୍ବରୁ ଥିଲେ ସତ୍ୟବ୍ରତ ଭୋଇ, ସିଏ ବି ଆମ ଯାଦବ କମ୍ୟୁନିଟିର। ବିଡିଓ ବି ଅଛନ୍ତି। ମୁଁ ଯାଇଥିଲି ଏବେ, ଆମର ଦେଖୁଥିବେ ଆପଣ, ମଝିରେ 2 ମାସ ପୂର୍ବରୁ ଆମେ ଗୋଟେ ରେଜେଙ୍ଗଲା ଗୋଟେ କଳସ ଯାତ୍ରା କଲୁ। ଗୋଟେ ଯାଦବ ମାନେ ଅହିର ମାନେ ଆମର ଇଏର ହରିୟାଣାର ଗୌଡ ମାନଙ୍କୁ ଅହିର କୁହନ୍ତି। ତାର ଗୋଟେ କଳସ ଯାତ୍ରା କଲା। ମୁଁ ସେ ତା ଉପରୁ ଟିକେ, ମୁଁ ଟିକେ ଆମ ଜାତି ଉପରୁ ଟିକେ ନେଇଛି, 2 ମିନିଟ ସମୟ ଦିଅନ୍ତୁ। ସେ ଅହିର ରେଜିମେଣ୍ଟ ପାଇଁ ଆମେ ଗୋଟେ ଦାବି ଜାତୀୟ ସ୍ତରରେ ଗୋଟେ ଇଏ ହେଲା। ଧର ଓଡ଼ିଶା ରେ ପ୍ରତି ଜିଲ୍ଲାକୁ ପଡିଲା। ମତେ ଦି ତିନିଟା ଜିଲ୍ଲାର ଦାୟିତ୍ୱ ଦେଇଥିଲେ। ସେଇ ଦି ତିନିଟା ଜିଲ୍ଲା ବୁଲିଲା ଭିତରେ ମୁଁ ଦେଖିଲି ଆମର ଉଦୟଗିରି, ତାର ଉଦୟଗିରି ଯେଉଁମାନେ ଯିଏ ଅଛନ୍ତି ବିଡିଓ, ସେ ଗୌଡ଼ ଲୋକ। ସେ ସେଠିକି ଆସିଥିଲେ, ଦେଖି ଖୁସି ଲାଗିଲେ। ସବୁ ବହୁତ ଜାଗାରେ ମୁଁ ବି ସେଠି ମୁଁ ବି ମାନେ ଏକ୍ସେପ୍ଟ କରିପାରୁନଥିଲି ଆମ ଗୌଡ଼ ଏମିତି ସବୁ ପଦପଦବୀରେ ଅଛନ୍ତି। ଆଉ ସେ ଅହିର ରେଜିମେଣ୍ଟ କଥା କହୁଛି, ଆମେ ଗୋଟେ ଯୁକ୍ତିଯୁକ୍ତ କଥା ଯୋଉଠି ସୁଯୋଗ ମିଳିଲା ମୁଁ କହିଦଉଛି। 1962 ମସିହା ଯେତେବେଳେ ଭାରତ ଚୀନା ଯୁଦ୍ଧ ହେଇଥିଲା, ସେଇ ସମୟରେ ଲଦାଖର ରେଜାଙ୍ଗଲା ଘାଟି ବୋଲି ଗୋଟେ ଅଛି। ସେ 18,000 ଫୁଟ ଉପରେ ଘାଟିଟା ସବୁବେଳେ ବରଫ ଦ୍ଵାରା ଆଚ୍ଛାଦିତ ସେ ପାହାଡ। ଯୁଦ୍ଧ ସମୟରେ ଭାରତର ଗୋଟେ ରେଜିମେଣ୍ଟରେ 120 ଜଣ ସୈନ୍ୟ ଥିଲେ। କି ରେଜିମେଣ୍ଟ ମୋର ମନେ ପଡୁନି। ସେ ରେଜିମେଣ୍ଟ 120 ଜଣ ସୈନ୍ୟ ଥିଲେ। ସେ 120 ଜଣ ଯାକ ଅହିର, ମାନେ ହରିୟାଣାର ଗୌଡ଼ ଲୋକ ସବୁ। ସେ ଯୋଉ ସେମାନେ ସବୁ ଯୋଉ ଇଏ ଜାଗା ଥିଲେ ସବୁ ମଲ୍ଲ ଯୁଦ୍ଧା, ମାନେ ଏଇ ପ୍ରକାର ସବୁ ମାନେ ଗୌଡ଼ ଲୋକ ପୁରା ଯୁଦ୍ଧା ଥିଲେ ସମସ୍ତେ। ତ ସେତେବେଳେ ଚାଇନାର 3000ରୁ ଅଧିକ ସୈନ୍ୟ ସେ ରେଜାଙ୍ଗଲା ଘାଟିକୁ ଅକ୍ତିଆର କରିବାକୁ ମାଡି ଆସିଲେ। ଆମର ସେଠି ଯିଏ ନେତୃତ୍ୱ ନଉଥିଲେ ସେ ଖବର ଦେଲେ ଦିଲ୍ଲୀକୁ। ସେମାନେ ଆଡୁ ଆବାଜ ଦେଲେ, ତାକେ 3000ରୁ ଅଧିକ ଆସୁ, ତମେ ସମସ୍ତେ ରିଟର୍ନ ନେଇକି ପଳେଇ ଆସ, ଯାହାଦ୍ୱାରା ଆମର ଜୀବନ ଯାକ ବଞ୍ଚିଯିବ। କିନ୍ତୁ ଆମ ଗୌଡ଼ ଲୋକ ଆଜ୍ଞା ବହୁତ ସ୍ୱାଭିମାନ ଲୋକ, ଆମେ ମରିଯିବୁ ପଛେ ମାଟି ଛାଡିବୁନି। 120 ଗୌଡ଼ 3000 ଚାଇନା ସୈନ୍ୟ ସହିତ ଲଢେଇ କଲେ, 14 ସୈନ୍ୟକୁ ସେଠି ବଧ କଲେ। ତାଙ୍କର ଅତି ଆଧୁନିକ ସବୁ ଗୋଳା ବାରୁଦ ସବୁ ଥିଲା ତାଙ୍କ ପାଖରେ। ଖାଲି ଗୋଟେ ଗନ୍ ଥିଲା ସେତେବେଳୁ, 60 62 ମସିହା ତଳର କଥା। ସେତେବେଳେ ଇଣ୍ଡିଆ ପାଖରେ କଣ ଥିବ ଆପଣ ଜାଣିଛନ୍ତି। ତାପରେ ମଧ୍ୟ ତାଙ୍କୁ ମାରିଲା ପରେ କେମିତି ମାରିଲେ, ଫାୟାରିଂ କଲେ, ଗୁଳା ସରିଗଲା, ତା ମୁନରେ ମାରିଲେ, ମଲା ଯୁଦ୍ଧ ଥିଲା, ଚିପିକି ମାରିଲେ।
ମାନସିକ ଦୃଢତା ଥିଲା, ସେମାନେ ଆତ୍ମବିଶ୍ୱାସ ଗୋଟେ ଥିଲା।
ଥିଲା ଏମିତି। ତାରୁ ଆମର 114 ଜଣ ଅହିର, ମାନେ ଆମ ଯାଦବ ଗୌଡ଼ ଲୋକ ଶହୀଦ ହେଇଗଲେ। 6 ଜଣ ମାତ୍ର କେବଳ ବଞ୍ଚିଲେ, ଆଉ ସମସ୍ତେ ପଛଘୁଞ୍ଚା ଦେଇକି ପଳେଇଲେ। ତାଙ୍କର 1400 ସୈନ୍ୟ ମରିଗଲେ। ସେ ରେଜାଙ୍ଗଲା ଘାଟି ଆପଣ ଦେଖିବେ, ୟୁଟ୍ୟୁବରେ ଏବେ ବି କାଢିବେ, ତା ଇତିହାସ ବିଷୟରେ ଆପଣ ପଢିବେ। ଏବେ ବି ଶହୀଦ ସ୍ତମ୍ଭରୁ ସେଠି ମାଟି ଆସିଥିଲା। ଯେହେତୁ ସବୁ ରେଜିମେଣ୍ଟ ଅଛି, ବିହାର ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ଆଉ ସେମିତି ଆମର ଗୋଟେ ଅହିର ରେଜିମେଣ୍ଟ, ଆମର ଗୋଟେ ଜାତୀୟ ସ୍ତରରେ ଆମର ଗୋଟେ ଯାଦବ ଭାଇମାନେ ଗୋଟେ ସରକାରଙ୍କୁ ଦାବି ଦେଇଛୁ। ଆମ ନଭେମ୍ବର ମାସରେ ରେଜାଙ୍ଗଲା ଡେ ଯୋଉଦିନ ହବ, ସେଦିନ ଭାରତର ସମସ୍ତ ଯାଦବ ଭାଇମାନେ ଦିଲ୍ଲୀରେ।
ଏବେ ତ ଗୌଡ଼ ସମାଜ କଥା ଆମେ ବହୁତ ଚର୍ଚ୍ଚା କଲେ। ଯାହା ହଉ, ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ଗୌଡ଼ ସମାଜ ପାଇଁ ବା ଆପଣଙ୍କର ଯୋଉ ଗାଁରେ ହଉ, ପଞ୍ଚାୟତରେ ହଉ ବା ବ୍ଲକରେ ହଉ, ତାଲୁକାରେ ହଉ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ସରପଞ୍ଚ ସଂଘର ବି ସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ରାଜ୍ୟର ଉପସଭାପତି ଅଛନ୍ତି। ଦେଖିବାକୁ ମିଳୁଛି ମଝିରେ ବି ଗୋଟେ ବର୍ଷେ 2 ବର୍ଷ ତଳେ ନବୀନ ବାବୁ ସିଏମ ଥିଲା ବେଳକୁ ବି ଧାରଣା କରିଥିଲେ। ତାପରେ ପରେ ମୋହନ ବାବୁ ଥିଲା ପରେ ବି ଚିଠି ଦେଖିଛନ୍ତି, କିଛି ଅଭିଯୋଗ ବି କରିଛନ୍ତି। ସେଠି ଧାରଣା କଲେ କିଛି ଫଳପ୍ରଦ ହେଲାନି। ଖାଲି ଧାରଣାଟା ଧାରଣା ରହିଯାଉଛି ନା ଏଇଟା ଗୋଟେ ମାନେ ଲୋକଙ୍କୁ ଲାଗୁଛି ଏଇଟା ଖାଲି ଏମାନେ ଯାଇକି ଗୋଟେ ପ୍ରହସନ କରୁଛନ୍ତି, ଆଉ କିଛି ଗୋଟେ ରିଜଲ୍ଟାଣ୍ଟ କିଛି ଆସୁନି, ଭଲ ଗୋଟେ ଫଳ ସେମିତି କିଛି ଫଳାଫଳ ଆସୁନି। ଏବେ ବି ଖାଲି ଚିଠି ଦେଇ ରହିଗଲେ। କାହିଁକି ନା ସରପଞ୍ଚ ମାନଙ୍କର ସେମିତି କିଛି ଡେଭଲପମେଣ୍ଟ ହଉଛି ନା ଲାଷ୍ଟ 3 ବର୍ଷରେ ସରପଞ୍ଚ ମାନେ କିଛି କରି ବି ପାରୁଛନ୍ତି, କିଛି ନିର୍ଣ୍ଣୟ ବି ନେଇ ପାରୁନାହାନ୍ତି। ବଡ ଦୁଃଖର କଥା। ଯୋଉ ସରପଞ୍ଚକୁ କୁହାଯାଏ ଯେ ପଞ୍ଚାୟତରେ ସେ ଭାଗ୍ୟ ବିଧାତା, ତାଙ୍କର ହାତ ଗୋଡ ବାନ୍ଧିକି ତ ପକେଇଦେଲେ, ତ ଆପଣ ଆଉ ଲଢି ଲାଭ କଣ ହେଲା?
ଦେଖନ୍ତୁ ଆଜ୍ଞା, ପୂର୍ବ ସରକାରରେ କୋଭିଡ ପରେ ସରପଞ୍ଚଙ୍କର ଯୋଉ କ୍ଷମତାଟାକୁ କ୍ଷୁଣ୍ଣ କରାଯାଇଥିଲା। କଣ ହେଇଥିଲା, ସରପଞ୍ଚ ଯେତେବେଳେ ଯେହେତୁ ଯୋଉ ଚେକ୍ କି ଇଏ କରିବ, ତାର ନିଜେ ସରପଞ୍ଚ ସିଗ୍ନେଚର କରିବ। ଦେଖ, ମୁଖ୍ୟମନ୍ତ୍ରୀ କରିବ ନହେଲେ ସରପଞ୍ଚ କରିବ। ସେଇଟାକୁ ପୁଣି ଗୋଟେ କାଉଣ୍ଟର ସାଇନ୍ ରଖିଥିଲେ ବିଡିଓ। ଆଉ ଗୋଟେ ପଞ୍ଚାୟତର ଗୋଟେ ବିଲ୍ ହବ, ସରପଞ୍ଚ ଚେକ୍ ରେ ତାର କି ଡିଏସ୍ ରେ ପଇସା ଛାଡ଼ିଲା, ତାପରେ ବିଡିଓଙ୍କର ଗୋଟେ କାଉଣ୍ଟର ସାଇନ୍ ହେଲା ପରେ ପେମେଣ୍ଟ ପଡୁଥିଲା। ଏଇଟା ଗୋଟେ ମାନେ ସରପଞ୍ଚ ପାୱାରଟାକୁ ଏତେ କ୍ଷୀଣ କରାହେଇଥିଲା ପର କୋଭିଡ ପରେ ମୁଁ କହୁଛି, ଆମେ ସରପଞ୍ଚ ସଂଘ ରାଜ୍ୟସ୍ତର ହେଲା ପରେ ଆମେ ବିଭିନ୍ନ ଦାବି ନେଇକି ସରକାର ପାଖରେ ଉପସ୍ଥାପନ କରିଥିଲୁ। ପୂର୍ବ ସରକାର ଆମର ତିନି ଚାରିଟି ଦାବିକୁ ସେ ପୂରଣ କରିଛନ୍ତି। ଦେଖନ୍ତୁ, ଆମର ହନିରମ ପଇସା ଯୋଉଟା ସରପଞ୍ଚଙ୍କର ହନିରମ ଥିଲା 2350 ଟଙ୍କା ମାତ୍ର, ସେଟା ପୂର୍ବ ସରକାର 10,000 ଟଙ୍କା କରିଛନ୍ତି।
ଆଚ୍ଛା, 10,000 ମିଳୁଛି ଆପଣଙ୍କୁ ଏବେ?
10,000 ମିଳୁଛି।
ପାରିଶ୍ରମିକ ମିଳୁଛି?
ଆଜ୍ଞା।
ଦରମା ନା ପାରିଶ୍ରମିକ ସେଟା?
ସେଟା ପାରିଶ୍ରମିକ।
ସେ ପାରିଶ୍ରମିକ କଣ ଲାଗୁଛି ଆପଣ ଏନଫ 10,000 ଟଙ୍କା? ଗୋଟେ ଆଜିକାଲି ପିଅନ ଟାକୁ 10,000 ମିଳୁଛି, ତାକୁ
ଯାହା ହଉ, ମତେ ଲାଗୁଛି ଯେହେତୁ ଆମେ ସଂଘ ଦାବି କରୁଥିଲା, ଆମେ
ତ ଆପଣ 10,000 ଖୁସି ହେଇକି ଆସିଗଲେ।
ବହୁତ ପରିଶ୍ରମ କରୁଥିଲୁ। ଯୋଉ 2350 ଟଙ୍କା ଥିଲା, ସେ 10,000 ହେଲା, ସେଥିରେ ଆମେ ସନ୍ତୁଷ୍ଟ। ଆମେ 10,000 କୋଉଠି ଗଲେ ଗୋଟେ ସରପଞ୍ଚ ଆଜି ପକେଟରେ ଆଜି ଗଣେଶ ପୂଜା ଲାଗିଛି, କେତେବେଳେ 10,000 ଆସିବ।
ମୋଟାମୋଟି ଏମିତି କହିବାକୁ ଗଲେ ଅଧିକ ଖର୍ଚ୍ଚ ହଉଥିବ ଆପଣ ମାନେ।
ନିଶ୍ଚୟ ଭାବେ ଗୋଟେ ସରପଞ୍ଚ ପ୍ରତି ମାସରେ 40-50 ଟଙ୍କା ଖର୍ଚ୍ଚ କରି ସେମାନେ ରାଜନୀତି କରୁଛନ୍ତି। ଆଉ କିଛି ଜାଗାରେ ଏଇ 10,000 ଟଙ୍କା କଥା କହୁଛେ, ତାର ମୂଲ୍ୟଟା କୋଉଠି ପଡୁଛି? ରାଜ୍ୟରେ ବହୁତ ଜାଗାରେ SC ST ସରକାର ଯୋଉ ରିଜର୍ଭେସନ ରଖୁଛନ୍ତି, ସେଇ ଜାଗାରେ ଯୋଉମାନେ ଯୋଉ ସରପଞ୍ଚ ହେଇଛନ୍ତି, ମୁଁ ଗଞ୍ଜାମ ଜିଲ୍ଲା କଥା କହୁନି, ଆପଣ ଗଜପତି ପଳାନ୍ତୁ, ଗଜପତିର ସରପଞ୍ଚ ଯଦି 10,000 ଟଙ୍କା ପାଉଛି, ସେ ବହୁତ ଖୁସି ଆଜ୍ଞା, ତା ପରିବାର ଚଳି ଯାଉଛି।
ନା, ଏଇଟା ମୋଟାମୋଟି ଆପଣ ଓଡ଼ିଶା ହିସାବରେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କ ଆମର ଦାବିଟାକୁ ଆପଣ କହିଲେ, ଆପଣ ଚିଠି କଲେ ନା କିଛି ପ୍ରଶ୍ନ କଲେ, ତା ଉପରେ ମୁଁ ଉତ୍ତର ଦଉଛି।
ଦେଖନ୍ତୁ, ମୁଁ କାହିଁ କହୁଛି, ମୋ କଥା ଶୁଣି ସାରିବେ ଆପଣ।
ଆମର 10,000 ଟଙ୍କା ହେଲା, ବିଡିଓ ଯୋଉ କାଉଣ୍ଟର ସାଇନଟା ଯୋଉଟା ଥିଲା ସେଟା ଉଚ୍ଛେଦ ହେଲା। ସବୁ ପିଆରଆଇ ମେମ୍ବର ମାନଙ୍କର ମୃତ୍ୟୁକାଳୀନ ସହାୟତା ରାଶିଟା ନଥିଲା, ସେଟା ସରକାର ପ୍ରତି ପିଆରଆଇ ମେମ୍ବରକୁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା।
ଏ ବର୍ଷେ ଭିତରେ ଲଗଭଗ 150ରୁ 200 ସରପଞ୍ଚ ଖଣ୍ଡେ ସେମାନଙ୍କୁ ମାନେ ଗୋଟେ ଖେଳନା ଭଳିଆ ବାହାର କରିଦେଲେ, ମାନେ ଅନସ୍ଥା ଦେଇକି ତାଙ୍କୁ ବାହାର କରିଦେଲେ। ସରକାର ଚେଞ୍ଜ ହଉ ହଉ ବୋଧେ କିଛି ସମୀକରଣ ଏପଟ ସେପଟ ହେଇଥିବ। ତ ସରପଞ୍ଚ ମାନେ ତ ଗୋଟେ ମାନେ ମତେ ଲାଗୁଛି ଖେଳନା ହେଇଗଲେ ସରକାରଙ୍କର, ଏମଏଲଏ ମାନଙ୍କର ସେମାନେ ଗୋଟେ ପିଅନ ଭଳିଆ ହେଇଗଲେ, ଚାକର ଭଳିଆ ହେଇଗଲେ। ସରପଞ୍ଚଙ୍କର ଯୋଉ ପାୱାର ଥିଲା, ଯୋଉ ଗୋଟେ ଗରିମା ଥିଲା, ଯୋଉ ଗୋଟେ ପ୍ରତିଷ୍ଠା ଥିଲା, ଏବେ ଆଉ ସେଟା ଦେଖିବାକୁ ମିଳୁନି ଆଉ।
ଏଇଟା ଜେନୁଇନ କଥା। ସରକାର ପରିବର୍ତ୍ତନ ହେଲା, ଲୋକମାନଙ୍କ ମନ ଭିତରେ ଗୋଟେ ଆସିଲା କିଛି ରାଜନୈତିକ ଲୋକ, କିଛି ବିଧାୟକ ଯେ ସରପଞ୍ଚ ତା କଥା ନ ରହିଲା, ସେମାନେ ୱାର୍ଡ ମେମ୍ବର ମାନଙ୍କୁ କିଛି ହାତକୁ ନେଇକି କିଛି ପ୍ରଲୋଭନ ଦେଖେଇ ବହୁତ ଜାଗାରେ ହେଇଛି। ମୁଁ କଥାଟାକୁ ଆଡମିଟ କରୁଛି। କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା କଥା କହୁଛି, ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ ଏଟାକୁ ରୋକିଛୁ ମଧ୍ୟ। ଯୋଉଠି ହେଇଛି, ଆମ ସରପଞ୍ଚ ସଂଘ ଯାଇକରି ଉପର ସ୍ତରରେ ଆଲୋଚନା କରିକି ତାକୁ ବ୍ରେକ୍ କରିଛି। ନାଇଁ, ଯଦି ଯୋଉଠି ୱାର୍ଡ ମେମ୍ବର ସ୍ତରରେ, ତଳ ସ୍ତରରେ ସେମାନଙ୍କୁ ବୁଝାବୁଝି କରି କଣ ପାଇଁ ତମେ ଅନସ୍ଥା ପାଇଁ ଯାଉଛ, ସେଟାକୁ ରୋକିଛି। ଆଉ ଏଇ ବ୍ୟବସ୍ଥାଟା ଆମେ ଦାବି ଭିତରେ ଏଇଟା ଗୋଟେ ଥିଲା, ସରପଞ୍ଚଙ୍କ ଅନସ୍ଥା। ଆମେ ବିଧାୟକ ମାନେ ଲୋକମାନେ ଡାଇରେକ୍ଟ ନିର୍ବାଚିତ କରନ୍ତି, ସେମାନେ ହୁଅନ୍ତି, ସରପଞ୍ଚ ମାନେ ବି ହୁଅନ୍ତି।
ତାଙ୍କୁ ତ ଅନସ୍ଥା ନାହିଁ ବିଧାୟକ ମାନଙ୍କୁ।
ସମିତି ସଭ୍ୟ ମାନେ ବି ହୁଅନ୍ତି।
ୟେସ୍, ତାଙ୍କୁ ବି ତ ଅନସ୍ଥା ନାହିଁ।
ନାଇଁ, ଏଇଟା ଗୋଟେ ସମ୍ବିଧାନରେ ଚେଞ୍ଜ ହେବା ଆବଶ୍ୟକତା ଅଛି। ଆମେ ସରକାରଙ୍କ ପୂର୍ବ ସରକାରରେ ବହୁତ ଦାବି କରିଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଇଲେକ୍ସନ ପରେ ଏଇଟା କରିବା ପାଇଁ ଏଇ ସରକାରକୁ ମଧ୍ୟ ଆମେ ଦାବି ଦେଇଛୁ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଏ ସରକାର ସରପଞ୍ଚ ସଂଘର କୌଣସି ଦାବିକୁ ଗ୍ରହଣ କରୁନାହିଁ।
କିନ୍ତୁ ମୋଟାମୋଟି କହିବାକୁ ଗଲେ ସରପଞ୍ଚ ମାନେ କୋଉ ଦଳର ନଥାନ୍ତି, ସମିତି ସଭ୍ୟ ବି ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସେମାନେ ଯେହେତୁ ପଞ୍ଚାୟତ ରାଜରେ ରହନ୍ତି, କୋଉ ଦଳୀୟ ପ୍ରାର୍ଥୀ ଆଉ ଦଳୀୟ ଚିହ୍ନରେ ସେମାନେ ନିର୍ବାଚିତ ହୁଅନ୍ତି ନାହିଁ। ଫିର ବି କାହିଁକି ଏମଏଲଏଙ୍କ ପଛରେ ସେମାନେ ଯେମିତି ଗୋଟେ କୁକୁରକୁ ରୁଟି ଫିଙ୍ଗାଇଲେ ସେମାନେ ଗୋଡେଇ ଆସନ୍ତି, ଏମଏଲଏ ପଛରେ କାହିଁକି ଗୋଡାନ୍ତି?
ଶୁଣନ୍ତୁ ଆଜ୍ଞା, ତ ସବୁ ସରପଞ୍ଚ ମାନେ ସେମିତି ନାହାନ୍ତି। ଆକ୍ଚୁଆଲି ସରପଞ୍ଚ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପାର୍ଟ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଆସିବ ଯିବ, ଏମଏଲଏ କିଏ ଜିତିବ ହାରିବ, ସବୁ ପ୍ରକ୍ରିୟା ଚାଲିବ। ସେ ଭିତରେ ସରପଞ୍ଚ ମାନେ ଯେତେବେଳେ ନିର୍ବାଚିତ ହୁଅନ୍ତି, ସେମାନେ ତାଙ୍କର ନିର୍ବାଚନ ତାଙ୍କର ଅଞ୍ଚଳରେ କିଛି ପ୍ରତିଶ୍ରୁତି ଦେଇକି ଆସିଥାନ୍ତି, ଆମେ ଆମ ପିରିୟଡରେ ଅମକ କରୁ, ଯାହା ଯାହା କିଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯେହେତୁ ଆମେ ଯୋଉ ଗଭର୍ଣ୍ଣମେଣ୍ଟ ପାର୍ଟ, କୌଣସି ଦଳରୁ ଆମେ ନିର୍ବାଚିତ ହେଇନୁ, ସେମାନେ ସରକାର ସହିତ କି ବିଧାୟକ ସହିତ କି ରହିଲେ କିଛି ତାର ଡେଭଲପମେଣ୍ଟ ସେ ପଞ୍ଚାୟତର ୱାର୍କ ହେଇପାରିବ, ସେମାନେ ବାଧ୍ୟ ହେଇକି ଆଡଜଷ୍ଟ ହୁଅନ୍ତି।
କାହିଁ କୁହାଯାଏ ସରପଞ୍ଚ ମାନଙ୍କୁ ଯୋଉ କ୍ଷମତା ଅଛି, ତାଙ୍କର ଯୋଉ କ୍ଷମତା ଅଛି, ସେ ଗୋଟେ ପଞ୍ଚାୟତ ପ୍ରଧାନମନ୍ତ୍ରୀ କହିଲେ ଭୁଲ ହବ ନାହିଁ। ତାଙ୍କ ନିଜସ୍ୱ କ୍ଷମତା ବି ଅଛି, ନିର୍ଣ୍ଣାୟକ ନେଇପାରିବେ ସେ, ମାନେ କିଛି ଗୋଟେ ନିର୍ଣ୍ଣୟ ସେ ନିଜେ କରିପାରିବେ। କିନ୍ତୁ ଲାଷ୍ଟ 2-2.5 ବର୍ଷ, 3 ବର୍ଷ ହେଲା, ଏଇ ଯୋଉ ଟର୍ମଟା ହେଲା, ସରପଞ୍ଚ ମାନଙ୍କୁ ଖାଲି ଖାଲିରେ ଗୋଟେ ମାନେ ଲଜ୍ଜିତ କରାଯାଉଛି, ବେଇଜତ କରାଯାଉଛି। ଟଙ୍କାଟି ମାନେ ଯଦି କିଛି ବି କାମ ବି କଲେ ତାଙ୍କୁ ଚୋର କୁହାଯାଉଛି। ମୁଁ ଦେଖୁଛି ତାଙ୍କ ଲାଇଫ ଟା ଭେରି ଡିଫିକଲ୍ଟ, ସରପଞ୍ଚ ହେବା ଜିତିବା ଭେରି ଟଫ କଣ୍ଡିସନ। ଫିର ବି ସବୁ ଦୋଷ ସରପଞ୍ଚଙ୍କ ଲଦା ହେଉଛି। ତ ଆପଣ କଣ ଚାହୁଁଛନ୍ତି, ଏଇ ଯୋଉ ଅନନେସେସରି ସରପଞ୍ଚ ନାଁ ଯୋଉ ବ୍ଲେମ ହଉଛି, ତାଙ୍କର ନାଁଟାକୁ ନେଇକି ଯୋଉ ଗୋଟେ ରାଜନୀତି ହେଇଯାଉଛି, ତାଙ୍କର ନାଁରେ ହିଁ ସବୁ ବିଲ୍ ଫଡା ଯାଉଛି, ମାନେ ଯେତିକି ସବୁ ଦୋଷ ସରପଞ୍ଚ ମାନଙ୍କୁ କୁହାଯାଉଛି, ଏଇଥିରେ ଆପଣ ସରପଞ୍ଚ ସଂଘର ଦାୟିତ୍ୱ କଣ ରହିବ? ଆଗକୁ ତାଙ୍କୁ କେମିତି ଗୋଟେ ରିଫର୍ମ କରିବେ କେମିତି?
ଦେଖ, ସରପଞ୍ଚ ଗୋଟେ ହଉଛି ଏମିତିକା ଗୋଟେ ପୋଷ୍ଟ, ଆପଣ ବିଧାୟକକୁ ରାତି ପାଇଲେ ଲୋକ ଖୋଜିବେ।
ୟେସ୍, ସରପଞ୍ଚ ଖୋଜିବେ।
ରାତି ପାଇଲେ ଗୋଟେ ସରପଞ୍ଚ ଦଣ୍ଡ ଦ୍ୱାରା 10-20 ଲୋକ ବସିଥିବେ। ପ୍ରତ୍ୟେକ ସରକାରୀ ଯୋଜନା ସରପଞ୍ଚ ସରପଞ୍ଚ ସହିତ ଶୁଣନ୍ତୁ, ସରପଞ୍ଚ ସହିତ ସବୁ ସରକାରୀ ଯୋଜନା ସରପଞ୍ଚ ଜରିଆରେ ହିଁ ହୁଏ, ଯାହା ଦ୍ୱାରା ଯଦି ଲୋକ ବେନିଫିଟ ପାଏ ତାହେଲେ ଖୁସି ହେଇଯାଏ।
ଫିର ବି ସରପଞ୍ଚ ଖାଇଦେଲା କହୁଛନ୍ତି ସମସ୍ତେ। ଟଙ୍କାଟେ ଖାଇ ନଥିବ, ଆମେ ଜାଣୁଛୁ।
କୋଉ ଜିନିଷଟା ଯଦି ସରକାରଙ୍କର ଗାଇଡଲାଇନରେ ଯଦି ସେ ତାରୁ ବଞ୍ଚିତ ହୁଏ, ନିଶ୍ଚୟ ଭାବେ ଯେହେତୁ ସେମାନେ ଡାଇରେକ୍ଟ ଲୋକମାନଙ୍କ ସହିତ ସମ୍ପର୍କ ଆସେ, ତାକୁ ଗାଳି କରିବେ। କୋଉ ବିଧାୟକ କିଏ ଆଉ ପଚାରନ୍ତି। ସେଇଥିପାଇଁ ସବୁ ଜାଗାରେ ଏସବୁ ପ୍ରକାର ଗୋଟେ ଆସେ। ଆଉ ଆପଣ ଦେଖିବେ, ଯୋଉ ସରପଞ୍ଚ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ଯେତିକି କମ୍ପିଟିସନ ହୁଏ, ସରପଞ୍ଚ ମାନେ ଯୋଉ ଖର୍ଚ୍ଚାନ୍ତରେ ପଡନ୍ତି, ତାଙ୍କର 5 ବର୍ଷ କାର୍ଯ୍ୟକାଳ ସରିଲା ପରେ ମଧ୍ୟ ତାର କଳନ୍ତର ପଇସା ମଧ୍ୟ ସେମାନେ ଉଠେଇ ପାରୁନଥିବେ। କିନ୍ତୁ
ନାଁଟା ଖାଲି ଖାଲି ବଦନାମ ହେଇଯାଏ।
ନିଶ୍ଚୟ ଭାବେ। ଆଉ
ଏଥିରେ ଆପଣ ରିଫର୍ମ କଣ କରିବେ କି? କିଛି ଗୋଟେ ପୁନର୍ ମାନେ ସଂସ୍କାର କିଛି ଆଣିବେ କି ଏଥିରେ?
ସଂସ୍କାର କଥା ମୁଁ କହୁଛି, ମୁଁ ଜନତାକୁ ସଚେତନ ହେବା ପାଇଁ କହୁଛି। ଆପଣ ଯଦି ଦେଶର ଉନ୍ନତି କରିବାକୁ ଚାହୁଁଛନ୍ତି, ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ସରକାରୀ ଯୋଜନାଠୁ ଯୋଉମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଏବେ ଗାଁ
ସେଟା ଆପଣ ଯାହା କହିଲେ ସେଟା ତ ଗୋଟେ ମାନେ ଏ ସମ୍ଭବ ନୁହଁ ଏବେ ଏଇ ସମାଜରେ, ଯୋଉଥିରେ କି 80% ଲୋକ ରାସନ କାର୍ଡ ଦ୍ଵାରା ବଞ୍ଚୁଛନ୍ତି।
ତାହେଲେ ସରପଞ୍ଚ ମାନେ ନିଶ୍ଚୟ ଭାବେ ତାଙ୍କେ
ସରପଞ୍ଚ ଦୁର୍ନୀତି ନ କଲେ ବି ତାଙ୍କୁ ଗାଳି କରାଯାଉଛି।
କହିଲି ପରା।
ତାଙ୍କୁ ଗୋଟେ ମୋହରା ବନା ହଉଛି।
ଶୁଣନ୍ତୁ,
ଏଇଟାକୁ କାହିଁକି ଆପଣ ସଂସ୍କାର, ଏଇ ସଂସ୍କାର କାହିଁକି ଆପଣ କରୁନାହାନ୍ତି?
ଓଟିଭିରେ ଦେଖୁଥିଲି, କିଛି ଲୋକ ପେନସନ ଭତ୍ତା ପାଇବା ପାଇଁ ନିଜର ବୟସ ବଢେଇ ଦଉଛନ୍ତି।
ବିଲକୁଲ ହଉଛି ସେମିତି।
ମୁଁ ଦେଖୁଥିଲି କାଲି। ଏଇ ସବୁ ଜିନିଷ ଭିତରେ ଯଦି ଆପଣ କାହାକୁ 60 ବର୍ଷ ହବାକୁ ଯଦି 6 ମାସ ବାକି ଥିବ, ମୋର ହବନି କି, ଆଉ 6 ମାସ ଅଛି କରିଦଉନ, ଏବେ ସବୁ ତ ଅନଲାଇନ ହେଲାଣି।
ଆଚ୍ଛା, ଆଉ ଗୋଟେ କଥା, ସବୁ ତ ଅନଲାଇନ ହେଇଗଲା। ଆଗେ ସରପଞ୍ଚ ଘରକୁ ସବୁ ଭିଡ ରହୁଥିଲା, ରାସନ କାର୍ଡ କଲେ ସରପଞ୍ଚ ସାଇନ ଦରକାର ପଡୁଥିଲା, ଭତ୍ତା କଲେ ଦରକାର ପଡୁଥିଲା, ଇନ୍ଦିରା ଆବାସ ପାଇଁ ସରପଞ୍ଚଙ୍କର ରେକମେଣ୍ଡେସନ ଦରକାର ପଡୁଥିଲା। ଆଜିକାଲି ତ ସରପଞ୍ଚଙ୍କ ରେକମେଣ୍ଡେସନ ହିଁ ଦରକାର ପଡୁନି କୋଉଠି। SC ST certificate କଲେ ଦରକାର ପଡୁଥିଲା, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ କଲେ ଦରକାର ପଡୁଥିଲା। ଏବେ ତ କୌଣସି ଦରକାର ହିଁ ପଡୁନି। ସରପଞ୍ଚ ଲାଭ କଣ ତାହେଲେ?
ମୁଁ ସେଟା କ୍ଷୋଭର କଥା। ମୁଁ ଗୋଟେ ସରପଞ୍ଚ ହେଇକି ଆପଣ ଯୋଉ କ୍ୱେଶ୍ଚିନ୍ ଟା କଲେ, ମୁଁ ହୃଦୟଙ୍ଗମ କରିଛି। ସରପଞ୍ଚ ଯେତେବେଳେ ଯୋଉ ବିଜୁ ବାବୁ ଅମଳରେ ସରପଞ୍ଚକୁ ଯୋଉ କ୍ଷମତା ଦେଇଥିଲେ, ଆପଣ ପଞ୍ଚାୟତର ମୁଖ୍ୟମନ୍ତ୍ରୀ।
ପଞ୍ଚାୟତର ମୁଖ୍ୟମନ୍ତ୍ରୀ ନା ପଞ୍ଚାୟତର ଚାକର ହେଇଗଲା ସରପଞ୍ଚ।
ଏବେ ବର୍ତ୍ତମାନ ସରପଞ୍ଚକୁ ଯୋଉ ତାଙ୍କର ଅଧିକାରଟାକୁ ଛଡେଇ ନେଇଛି ସରକାର, ଆମେ ସବୁବେଳେ ଦାବି କରିକି ଆସିଛୁ, ଆପଣଙ୍କ ମାଧ୍ୟମରେ ମୁଁ ଆଜି ସରକାରଙ୍କୁ ଇଏ କରୁଛି, କିନ୍ତୁ ଆଗାମୀ ଦିନରେ ସରପଞ୍ଚ କ୍ଷମତା, ପୂର୍ଣ୍ଣ କ୍ଷମତାଟା ନ ଦିଆଯିବ, ତାହେଲେ ଯୋଉ ଗଣତନ୍ତ୍ର ଅଛି ନିଶ୍ଚୟ ଭାବେ ସେ ମରିଯାଇଛି।
ତ ସରପଞ୍ଚ ସଂଘ ତରଫରୁ ଆପଣ କଣ କରିବେ, ଏଇଟା ମତେ କଣ କ୍ୱେଶ୍ଚନ?
ସରପଞ୍ଚ ସଂଘ ତରଫରୁ ଆମେ ବହୁତ ଦାବି କରୁଛୁ, ସରକାରଙ୍କୁ ଜଣେଇଛୁ, ଏଇ ସରକାର ମଧ୍ୟ ଜଣେଇଥିଲୁ। ଏବେ ବି ଆମେ ଆଲୋଚନା ଚାଲିଛି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ଯୋଉ ସରପଞ୍ଚ ମାନଙ୍କ ଯୋଉ କ୍ଷମତାଟାକୁ କ୍ଷୁଣ୍ଣ କରାଯାଇଛି। ଏବେ ଦେଖନ୍ତୁ ଆପଣ।
ନାଇଁ, କାହିଁ କହୁଛି।
ଶୁଣନ୍ତୁ ଆଜ୍ଞା, ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ସରକାର ଗୋଟେ ଆଣିଲେ, ପ୍ରତି ବର୍ଷ ପ୍ରତି ଗାଁରେ ସବୁ ଯାକ କାମ ବିକଶିତ ଗାଁ ବିକଶିତ ଓଡ଼ିଶା ଦ୍ଵାରା ହବ। ସେଟା କେମିତି ହବ? ପ୍ରଥମେ ସରକାର ଗୋଟେ ନିୟମ ଆଣିଲେ, ଗ୍ରାମ ସଭା ପରିସଭା ଦ୍ଵାରା ପଞ୍ଚାୟତରୁ ହେଇକି ଆସିଲା ପରେ ଗ୍ରାମ ସଭା ଦ୍ଵାରା ବ୍ଲକ ରେଜୁଲେସନ ହବ, ତାପରେ ଜିଲ୍ଲାକୁ ଯିବ। ସେ ଗ୍ରାମ ସଭାକୁ ଇଏକୁ ବାଇପାସ କରିକି ଏବେ ବିଧାୟକ ମାନେ ଦଉଛନ୍ତି, ତାଙ୍କ ଆଉ ଗୋଟେ ଗାଇଡଲାଇନ କରିଦେଲେ, ଏମପି ମାନେ କିଛି ପରସେଣ୍ଟ ଦେବେ, ଏମିତି କରିକି ସେଇଟାକୁ ମଧ୍ୟ ବାଇପାସ କରିଦେଲେ। ଗୋଟେ ସରପଞ୍ଚର ପାୱାରଟାକୁ ପୁରା କ୍ଷୁଣ୍ଣ କରିଦଉଛନ୍ତି। ବର୍ତ୍ତମାନ ସରପଞ୍ଚ ମାନେ ଆପଣ କହିଲା ଭଳିଆ ଯୋଉ ଅନଲାଇନ ହେଇଗଲା କି ଇଏ ହଉ, ତାର ଆଉ କିଛି ଭୂମିକା ରହୁନି ସରପଞ୍ଚର, ଯାହାଦ୍ୱାରା ଆମ
ଭୂମିକା ହିଁ ରହୁନି। ନାଇଁ, କାହିଁ କହୁଛି ମନୁବାବୁ, ଆମର ଯୋଉ ସିଷ୍ଟମ ବନା, ଯୋଉ ଡେମୋକ୍ରାଟିକ ସିଷ୍ଟମ ବନା ହେଇଛି, ଏଇଟା ଡିସେଣ୍ଟ୍ରାଲାଇଜ ହେଇଥିଲେ ଭଲ ହବ ସବୁବେଳେ। ସେଥିପାଇଁ ବିଜୁ ବାବୁ ହୁଅନ୍ତୁ ବା ରାଜୀବ ଗାନ୍ଧୀଙ୍କୁ, ଯୋଉ ଏଇଟା ଯୋଉ ପଞ୍ଚାୟତ ରାଜ ଜନକ କୁହାଯାଏ ରାଜୀବ ଗାନ୍ଧୀଙ୍କୁ, ପାୱାରଟା ଆଗେ ସେଣ୍ଟ୍ରାଲାଇଜ ଥିଲା। ଧୀରେ ଧୀରେ ଯେହେତୁ ପଲିସି ଗୁଡାକ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡାକ ଡାଇରେକ୍ଟଲି ବେନିଫିଟ ହୁଅନ୍ତୁ ପିପଲ, ଗାଁର ଲୋକ, ସେଥିପାଇଁ ସରପଞ୍ଚ ଯୋଉ ଗୋଟେ ଆମ ସିଷ୍ଟମ ବନା ହେଲା, ପଞ୍ଚାୟତ ରାଜ ସିଷ୍ଟମ, ଯାହାଦ୍ୱାରା କି ସତ୍ତାର ଯୋଉ ପାୱାରଟାକୁ ଡିସେଣ୍ଟ୍ରାଲାଇଜ କରାହେଲା। ତ ଯଦି ପୁନଃ ଯଦି ସେ ପାୱାରଟାକୁ କ୍ଷୁଣ୍ଣ କରାହେଇଗଲା, ତ ଡିସେଣ୍ଟ୍ରାଲାଇଜ ର ଭ୍ୟାଲୁ କଣ ରହିଲା? ସତ୍ତା ବିକେନ୍ଦ୍ରୀକରଣର ଭ୍ୟାଲୁ କଣ ରହିଲା? ଆପଣ ତ ପୁରା ମାନେ ସତ୍ତାହୀନ, ମୁକୁଟ ବିହୀନ ରାଜା ହେଇଗଲେ। ତ ସେ ରାଜତ୍ୱର ଲାଭ କିଛି ନାହିଁ, ସେ ଚେୟାର କିଛି ମାନେ ପ୍ରତିଷ୍ଠା ହିଁ କିଛି ରହିଲା ନାହିଁ, ଗୌରବ ହିଁ କିଛି ରହିଲା ନାହିଁ ଆଉ।
ନିଶ୍ଚୟ ଭାବେ ଆପଣ ଏଇଟା ପାଇଁ ଆମେ ପୁରା କ୍ଷୋଭ ଅଛୁ। ଆମେ ରାଜ୍ୟ ସ୍ତରରେ ବହୁତ ଆନ୍ଦୋଳନ କରିଛୁ, ଏ ସରକାର ମଧ୍ୟ ଜଣେଇଛୁ। ଆଉ ମୁଁ ଗୋଟେ ସରପଞ୍ଚ ହିସାବରେ ଆପଣଙ୍କୁ ମାନେ ମିଡିଆ
ତ ଆଗକୁ କିଛି ଜୋରଦାର ଷ୍ଟ୍ରାଇକ୍ ହବ? ଆପଣ କଣ ଚାହୁଁଛନ୍ତି?
ନିଶ୍ଚୟ ଭାବେ ଆମେ ଏ ଯୋଉ ଆଗାମୀ 18 ତାରିଖରେ ବିଧାନସଭା ଅଛି, ତା ଉପରେ ଆଲୋଚନା ଚାଲିଛି। ସରପଞ୍ଚ ସଂଘ ଆମେ ଯାଇକିରି ସରକାରଙ୍କୁ ପୁଣି ଆମର ଦାବି ଦବୁ, ନାଇଁ ଯଦି ଆଉ ଥରେ ଆନ୍ଦୋଳନ ହବା ପାଇଁ।
କାହିଁକି ସରକାର ଆଉ ସରପଞ୍ଚ both are parallel lines, they never intersect each other. ଆପଣ ତ ପୁରା ଇଣ୍ଟରସେକ୍ଟ ହେଇଯାଉଛନ୍ତି, ମିଶି ଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା।
ଆପଣ ଦାବି କରିବେ କେମିତି?
ଶୁଣନ୍ତୁ, ମିଶୁନା। ଆମେ ଯେହେତୁ ଡେଭଲପମେଣ୍ଟ ୱାର୍କ ପାଇଁ ପଞ୍ଚାୟତର ସ୍ୱାର୍ଥ ଦୃଷ୍ଟିରୁ କିଛି କାମ ସରପଞ୍ଚ, ଆମେ କୋଉ ଦଳ ନୁହେଁ, ଆମେ ଗୋଟେ ସରକାର ଗୋଟେ ପାର୍ଟ। ସେ ଅନୁସାରେ ଆମେ ବିଧାୟକ ସହିତ ମିଶିବୁ, ସରକାର ବିଡିଓ ସହିତ ମିଶିବୁ, ଏମଏଲଏ ସହିତ ମିଶିବୁ, ପବ୍ଲିକ ସହିତ ମିଶିବୁ। ଆମେ ପଞ୍ଚାୟତର ଡେଭଲପ ପାଇଁ ଆମେ ସବୁ ଜିନିଷ ଆଲୋଚନା କରିପାରିବୁ। ଆଉ ଗୋଟେ ମୁଁ ଗୋଟେ ଆପଣ ଯୋଉ ପଚାରିଲେ, ଯୋଉ ଟିକେ ପଛକୁ ଯିବା, ସରପଞ୍ଚ ହିସାବରେ ଯୋଉ ପ୍ରକାର ସରପଞ୍ଚ ପାଖରେ ବର୍ତ୍ତମାନ କ୍ଷମତା ଅଛି, ତାହେଲେ ମୁଁ ଖୁସି ନାହିଁ। ମୁଁ ଗୋଟେ
କ୍ଷୁଣ୍ଣ ହେଇଗଲା କ୍ଷମତା ସବୁ।
ମୁଁ ଗୋଟେ ତା ନାଁ ନେବିନି, ଗୋଟେ ଅଫିସର, ପଞ୍ଚାୟତ ଗୋଟେ ଅଫିସର ଗୋଟେ ସରପଞ୍ଚ ଫୋନ କରି ଉଠାଏନି। ବାରମ୍ବାର ଫୋନ କଲେ ଉଠାଏନି। ତାର ଉପର ସ୍ତର ଅଧିକାରୀକି ଆମେ ଯଦି କହିବୁ, ସେ ଅଧିକାରୀ ଏମିତି ଆମେ ପଞ୍ଚାୟତ ଡେଭଲପମେଣ୍ଟ କାମ ପାଇଁ କହିଲେ ଉଠଉନି। ସେ କହେ ତାର ତ ଭର୍ସନ ସେମିତି।
ତାହେଲେ ଜନପ୍ରତିନିଧିର କଥା ଯଦି ଜଣେ କର୍ମଚାରୀ ଶୁଣିବ ନାହିଁ, ତ ଜନତାଙ୍କ କଥା କିଏ ଶୁଣିବ ତାହେଲେ?
ଏକ୍ଜାକ୍ଟଲି। ତ ମୁଁ ତା ସାମ୍ନା ସାମ୍ନି ଯେତେବେଳେ ହେଲି, ମୁଁ ପଚାରିଲି, ମ୍ୟାଡାମ, ଫୋନ ଟା ଉଠଉନାହାନ୍ତି କି?
ଆପଣ ଜେଇ କଥା କହୁଛନ୍ତି ବୋଧେ ଲାଗୁଛି ଆପଣ।
ତମେ ଯଦି ମୁଁ କାହା କଥା କହୁଛି, କାହା ନାଁ ନେବାକୁ ଚାହୁଁନି। ସେ ମତେ କହିଲେ, ତୁ ଯଦି ଫୋନ ଉଠଉନି, ତମେ ହୃଦୟଙ୍ଗମ କରୁଛ, ତମେ ମୁଁ ପଞ୍ଚାୟତରୁ ତମେ ବାହାର କରୁଛ। ତାଙ୍କର ଯିଏ ଉପର ଅଧିକାରୀ ଅଛି, ମୁଁ ତାକୁ ପଚାରିଲି, ମ୍ୟାଡାମ, ଏମିତି ହଉଛି। ସେ ଭଲ ଅଫିସର, କୋଉ ପଞ୍ଚାୟତ ନବନି ତାକୁ କୁହନ୍ତୁ। ମୁଁ କହିଲି, କିଏ ନବ, ସେ ଭଲ କାମ କରେ କି କାହାକୁ ଫଲ୍ସ ବି କରିକି ଦିଏ, ମୁଁ ସେଇଟା କହୁନି। ମୁଁ କଣ୍ଟ୍ରାକ୍ଟର ନାହିଁ, ମୁଁ ହଉଛି ସରପଞ୍ଚ। ଆମେ ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ, ପଞ୍ଚାୟତର ସ୍ୱାର୍ଥ ପାଇଁ, କଣ ପାଇଁ ଆମେ କାହାକୁ କୋଉ ଅଫିସରକୁ ଫୋନ କରିବୁ। କିନ୍ତୁ ଫୋନଟା ଉଠିବନି, ଆପଣ ପଚାରିବେ ସେ କୋଉ ପଞ୍ଚାୟତ ନବ କି ନାହିଁ। ତାର ଭର୍ସନ ସେମିତି।
କିଛି
ମୋର ବି ଭର୍ସନ ସେମିତି। ସିଏ କଥା ଫିଙ୍ଗିକି କହିଦିଏ। ମୁଁ କହିଲି, କଥା ଯଦି ଫିଙ୍ଗିକି କହିଦିଏ, ଆମେ ଗୋଟେ ନିର୍ବାଚିତ ହେଇକି ଆଇଛୁ, 10-8 ହଜାର ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଆମକୁ 20 ଲୋକ ଧରି ଯାଇଥିବୁ, ତା ଗୋଟେ ଅଧିକାରୀ ପାଖରେ ଆମେ ଯାଇ ପଚାରିବୁ, ସିଏ ଯଦି ଆମକୁ କୁକର ଇଏ ଭଳିଆ ଯଦି ବ୍ୟବହାର କରିବ।
ନାଇଁ, ଆପଣ ଏଇ ଯୋଉ ସରକାରୀ କର୍ମଚାରୀ
ଆକ୍ଚୁଆଲି ଆପଣ ଗଣତାନ୍ତ୍ରିକ ଆମର ସ୍ୱାଧୀନ ଦେଶରେ ବର୍ତ୍ତମାନ ଆଇନରେ ରାଜନେତା ବଡ ନା ଇଏ ସରକାରୀ ଅଫିସର ବଡ? ମୁଁ ପଚାରୁଛି, ଯୋଉମାନେ ଲୋକ ନିର୍ବାଚିତ କରି ଛାଡନ୍ତି 5 ବର୍ଷ, ସିଏ ବଡ ନା ଗୋଟେ ଅଫିସର ତାର ସେ ଚାକିରି, ତାର ପାଠ ପଢିକି ଚାକିରି କରି ସିଏ ବଡ?
ବିଲକୁଲ ଜନପ୍ରତିନିଧି।
ଜନପ୍ରତିନିଧି ଆମକୁ 5 ବର୍ଷ ପାଇଁ ଗୋଟେ ଲୋକ ନେତା କରି ଛାଡନ୍ତି, ତାକୁ ଯଦି ଏମିତି ବ୍ୟବହାର କରାଯିବ, ତାହେଲେ ଆପଣ ଏଠି କୋଉଠି ଗଣତନ୍ତ୍ର
ତ ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ଆଜି ସରପଞ୍ଚ ମାନେ ଗୋଟେ କିଂ କର୍ତ୍ତବ୍ୟ ମୋଡରେ ଅଛନ୍ତି।
ନିଶ୍ଚୟ ଭାବେ ମୁଁ ନିଜେ ସରପଞ୍ଚ ହେଇକିରି 100% ଦୁଃଖ ପ୍ରକାଶ।
ଦୁଃଖ ପ୍ରକାଶ କରୁଛନ୍ତି।
ଆଉ ମୁଁ 1% ବି ସାଟିସ୍ଫାଇ ନାହିଁ।
ଦୁଃଖରେ
କିନ୍ତୁ ମୋର ଭଳିଆ ମୁଁ ଯଦି ଆପଣ ଭାବୁଛନ୍ତି ମୁଁ ରାଜ୍ୟର ଉପସଭାପତି, ଜିଲ୍ଲାର ସଭାପତି, ମତେ ଏମିତି ହଉଛି ହଉଛି।
ନିରୁପାୟ, ନିଃସହାୟ, ଅସହାୟ, ନିରୁପାୟ।
ଆଉ ଯୋଉମାନେ କିଛି ଆପଣ ଜାଣିଥିବେ, ଯୋଉମାନେ ଯୋଉ କୋଉଠି ରିଜର୍ଭେସନ ହେଇଥିବେ, ତ କିଏ ଗୋଟେ ପକ୍ଷୀ ସରପଞ୍ଚ ହେଇଥିବେ, ସେମାନଙ୍କର ଅବସ୍ଥା କେମିତି ନଥିବ।
ବିଲକୁଲ ବିଲକୁଲ।
ସେଇଥିପାଇଁ ପରା ମୁଁ ଦିଗପହଣ୍ଡି ଗୋଟେ ଆପଣ ମଝିରେ ଦେଖୁଥିବେ, ଆମେ ଗୋଟେ ଇଏ ପାଇଁ ସଂଘ ଲେଖିକି ଦେଇଥିଲା ତା ଉପରେ ମୁଁ ତାକୁ ଯେତେବେଳେ ମୁଁ ନେତୃତ୍ୱ ହିସାବରେ ମୁଁ ତାକୁ ପଚାରିଲି।
ନା, ଆପଣ ତ ଚିଠି ବହୁତ ଦେଇଛନ୍ତି।
ହଁ।
ମତେ ତ ଲୋକ କହୁଛନ୍ତି ଯେ ଭାଇ ମନୋରଞ୍ଜନ ଗୌଡ ସରପଞ୍ଚ କମ, ପୋଷ୍ଟ ମାଷ୍ଟର ଅଧିକ ହେଇଗଲେ। ଖାଲି ଚିଠି ଲେଖିଲେ ସିନା, କିଛି କାମ ତ ହେଲାନି।
ହୁଁ, ଶୁଣନ୍ତୁ, ତା ଉପରେ ମୁଁ କହିବି, ମୁଁ ଯେତେବେଳେ ସେ ଅଫିସରକୁ ପଚାରିଲି, ଆଜ୍ଞା, ଆପଣ ଏମିତି କାହିଁକି କରୁଛନ୍ତି ଏଇ ପଞ୍ଚାୟତର? ଆଜ୍ଞା, ଆପଣ କଣ ଅସୁବିଧା ହଉଛି? ଆପଣ ତ ଠିକ ଚାଲିଛି ନା ଆପଣ? ମୁଁ କହିଲି, ଆଜ୍ଞା, ମୁଁ ମୋ ପାଇଁ ନେତା ହେଇଛି କି? ମତେ ଯଦି ସରପଞ୍ଚ ସଂଘର ନେତା କରିଛନ୍ତି, ମତେ ସମସ୍ତେ ମୋର ନେତୃତ୍ୱଟାକୁ ମାନୁଛନ୍ତି, ଇଏ ହେଲେ ତାଙ୍କର ସମସ୍ତ ସ୍ୱାର୍ଥରେ କିଛି ଆସିବ ବୋଲି କରିଛନ୍ତି ନା। ମୁଁ ମୋ କଥା କହୁନି, ମୋର କଣ ଅସୁବିଧା ହଉଛି? ସେଇଠୁ ଆମେ ବାରମ୍ବାର କଲେକ୍ଟରକୁ ଜଣେଇଲୁ, ପିଡିକି ଜଣେଇଲୁ, ଗ୍ରିଭେନ୍ସ ଦେଲୁ।
ଆପଣଙ୍କ ସଂଘ ଭିତରେ ବି ତ ଫାଟ ସୃଷ୍ଟି ହେଇଯାଇଛି ଆଜ୍ଞା।
ଆଜ୍ଞା।
ଆପଣଙ୍କ ତ ସଂଘ ଭିତରେ ବି ତ ତୁ ତୁ ମେ ମେ ଫାଟ ସୃଷ୍ଟି ହେଇଯାଇଛି।
ନାଇଁ। ସଂଘ ନାଇଁ, ସଂଘ ଭିତରେ ଆପଣ ସଂଘ ଭିତରେ ସମସ୍ତଙ୍କର ସଂଘକୁ ଆସିଲେ ସମସ୍ତେ ସରପଞ୍ଚ ସମାନ।
ସେଇ ପାର୍ଟି ଏଇ ପାର୍ଟି ଗୋଷ୍ଠୀ ସବୁ ଚାଲିଛି, ଗୋଷ୍ଠୀ କନ୍ଦଳ।
ଯଦି ଯୋଉମାନେ ଯେହେତୁ ସରପଞ୍ଚ ମାନେ ନିଜର ଇଏ ପାଇଁ କିଏ ନା କୌଣସି ରାଜନୈତିକ ଦଳକୁ ସମର୍ଥନ କରନ୍ତି, ସମର୍ଥନ କରନ୍ତି।
ବିଲକୁଲ, ସେଟା ତ ରହିବ ନିଶ୍ଚୟ, ହଁ।
ସେ ଜାଗାକୁ ଗଲେ କିଏ କଣ ହେଇପାରନ୍ତା, କିନ୍ତୁ ସରପଞ୍ଚ ସଂଘ ଭିତରକୁ ଆମେ ଯେତେବେଳେ ସଂଘ ମିଟିଂ ହୁଏ ଯାଏ, ସେତେବେଳକୁ ସମସ୍ତେ ଗୋଟେ ଆତ୍ମାରେ ସଂଘ କେମିତି ଡେଭଲପ ହବ, ସଂଘ କେମିତି ଆଗକୁ ଯିବ।
ମଝିରେ ଶୁଣିବାକୁ ମିଳୁଥିଲା ଜେଇ ସହିତ ଆପଣ ଟିକେ ତୁ ତୁ ମେ ମେ ହେଇଥିଲା, ଟିକେ କିଛି ବୋଲା ବୋଲି ହେଇଥିଲା, ଖରାପ ଗାଳି ଗୁଲଜ ବି ହେଇଥିଲା। ଆପଣ ଆକ୍ସନ ନେବେ କହିଥିଲେ, ପୁଣି ତୁନି ପଡିଲେ।
ନାଇଁ, ଶୁଣନ୍ତୁ, ତାପରେ ଆମେ ସରପଞ୍ଚ ସଂଘ ତାପରେ ପିଡିକୁ ଜଣେଇଥିଲେ, କଲେକ୍ଟରକୁ ଜଣେଇଥିଲେ।
ତାପରେ ଆକ୍ସନ ମଧ୍ୟ ହେଇଛି।
ନାଇଁ, ମନୋବାବୁ ତ ଟିକେ ସ୍ପିଡ ହଉଛନ୍ତି ହଉଛନ୍ତି ହଉଛନ୍ତି, ପୁଣି ଆଉ ଥରେ ପଛଘୁଞ୍ଚା ଦେଇ ଦଉଛନ୍ତି।
ନାଇଁ, ପଛଘୁଞ୍ଚା ଆମେ କେବେ ହେଇନଥିଲୁ। ଆମେ ଆଗକୁ ଦେଖିକି ଚାଲିବା ଲୋକ, ପଛକୁ କେବେ ବୁଲିକି ଦେଖିନୁ। ପଛକୁ ଯଦି ବୁଲିକି ଦେଖିଥାନ୍ତୁ, ଆମେ ସମସ୍ତ ସହିତ ଆଡଜଷ୍ଟ ହେଇକିରି ଥାଇକିରି ଆମେ ଇଏ କରିଥାନ୍ତୁ। ଆମେ ଯେହେତୁ ତା ସେ ଆପଣ ଯୋଉ କହିଲେ ସେ କଥା, ତାକୁ ଆକ୍ସନ ହେଇଛି, ସେ ବ୍ଲକରୁ ମଧ୍ୟ ଯାଇଛନ୍ତି। ଆଉ ଆକ୍ସନ ହେଲେ କଣ ଆଉ ଶିରଚ୍ଛେଦ ଲାଗେ?
ଠିକ କଥା।
ତେଣୁ ଆକ୍ସନ ହେଲା, ଏ ବ୍ଲକରୁ ପଳେଇଲା। ଆମକୁ ଯେତିକି ସଂଘକୁ ଯେତିକି ସାଟିସ୍ଫାକ୍ସନ ମିଳିବା କଥା, ସଂଘ ସାଟିସ୍ଫାକ୍ସନ। ଆଉ ଜଣଙ୍କର ଯଦି ଶିରଚ୍ଛେଦନ ହବ, ସେଟା ପରେ ମୁଁ
ଏବେ ସଂଘ କଥା ସରିଲା। ଆପଣ ସରପଞ୍ଚ ହିସାବରେ ଆପଣଙ୍କ ପଞ୍ଚାୟତ ଆଡକୁ ଯଦି ଯିବା ଆମେ, ତ ଆପଣଙ୍କ ପଞ୍ଚାୟତରେ ବି ମୁଁ ଦେଖୁଛି ଶିକ୍ଷା, ଯୋଉଟା କି ଯୋଉ ମୌଳିକ ଅଧିକାର ରହିଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଏଇଟା ବି ବହୁତ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଅଛି। ସୂର୍ଯ୍ୟ ପାତ୍ରଙ୍କ ଦୟାରୁ ତ ବହୁତ ଭଲ ରୋଡ ହେଇଯାଇଛି, କିନ୍ତୁ ମୁଁ ଦେଖିଲି ଏଇ ବର୍ଷ ଦେଖନ୍ତୁ ସାରର ଏତେ ଅଭାବ ଅଛି। ଆପଣଙ୍କର ଗୋଟେ ନା ବାଇଟ ଆଉଛି, ନା ଗୋଟେ ଲେଖା ଅଛି, ନା ଗୋଟେ କିଛି ଆପଣ କିଛି ଦୃଷ୍ଟି ଆକର୍ଷଣ କରୁଛନ୍ତି, ନା ସରପଞ୍ଚ ସଂଘର କିଛି ଏମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଅଛି?
ଦେଖନ୍ତୁ,
ଲକ୍ଷ ଲକ୍ଷ ଲୋକ ହଇରାଣ ହଉଛନ୍ତି ଓଡିଶାରେ, ଶହ ଶହ ଲୋକ, ହଜାର ହଜାର ଚାଷୀ ଆମର ଦିଗପହଣ୍ଡିରେ ହଇରାଣ ହଉଛନ୍ତି, କିନ୍ତୁ ସରପଞ୍ଚ ସଂଘର କିଛି ଦାବି ଏକା ନାହିଁ।
ଦେଖନ୍ତୁ, ସାର ଉପରେ, ମୋ ସାର ଉପରେ ଆମେ ଗୋଟେ କଲେକ୍ଟରଙ୍କୁ ଚିଠି କରିଥିଲୁ ଜିଲ୍ଲା ସରପଞ୍ଚ ସଂଘ ତରଫରୁ। ଆପଣ ଦେଖିଥିବେ ତଳ ଦିନେ ଟାଇମ୍ସ ଅଫ ଇଣ୍ଡିଆରେ ସେଟା ବି ବାହାରିଥିଲା, ଆମେ ଦେଇଥିଲୁ ବୋଲିକି। ଆଉ ଆପଣ ଯୋଉ ଶିକ୍ଷା ଉପରେ ଯିବେ,
ନା, ଆପଣ ପଞ୍ଚାୟତରେ ଶିକ୍ଷା କ୍ଷେତ୍ରରେ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ତ ହେଇନି।
ଶିକ୍ଷା ଉପରେ ଯିବେ, ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ଅଛି। ଗୋଟେ ଦିଗପହଣ୍ଡି ବ୍ଲକରେ ମୁଁ ଶିକ୍ଷା ପୁରସ୍କାର କଇଠଖଣ୍ଡ ପଞ୍ଚାୟତ ପାଇଛି। ଏଇ ବର୍ଷ ସେ ବି ଆପ୍ଲାଏ କରୁଥିଲୁ, ଏଇ ବର୍ଷ ଷ୍ଟେଟ ପୁରସ୍କାର ପାଇବୁ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ସରକାର ପ୍ରକ୍ରିୟା ବି ହେଇନି, ଆମେ ଆପ୍ଲାଏ କରୁଛୁ। ଆଉ ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଆମେ କିଛି କରୁନି ବୋଲି ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାହିଁକି ଦେଇଛୁ?
ନା, ଆପଣଙ୍କର ପଞ୍ଚାୟତରେ ଆୟୁର୍ବେଦିକ ହସ୍ପିଟାଲ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠି ନା ଭଲ ଡକ୍ଟର ଆସୁଛନ୍ତି ନା ଭଲ ଚିକିତ୍ସା ହଉଛି, ସମସ୍ତେ ଦିଗପହଣ୍ଡି ଆସୁଛନ୍ତି। ତ ପଞ୍ଚାୟତ ଥାଇକି ଯୋଉ ପ୍ରାଇମେରୀ ଯୋଉ ସ୍ୱାସ୍ଥ୍ୟ ସେବା ଦରକାର, ସେଟା ତ ଲୋକଙ୍କୁ ଉପଲବ୍ଧ ହେଇପାରୁନି।
ଦେଖନ୍ତୁ,
ଯାହାଫଳରେ ଲୋକ ଦିଗପହଣ୍ଡି, ବ୍ରହ୍ମପୁର, ଆନ୍ଧ୍ର ଯାଉଛନ୍ତି।
ଆମର ତଲାସିଂରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଜଣେ ଭଲ ଡକ୍ଟର ନାହାନ୍ତି। ଯୋଉମାନେ MBBS ସମାନ ପାଉନ୍ତି, କିଛି ଦିନ ଚାକିରି କରିକି ସେମାନେ କ୍ଲିନିକ ଫ୍ଲିନିକ ପଳାନ୍ତି।
ସେମାନେ ତ
ଯାହାଦ୍ୱାରା ସେଠି ଆମେ ଯୋଉ ତାର ଆଟେଣ୍ଡାଣ୍ଟ ଅଛନ୍ତି କି ଆୟୁର୍ବେଦିକ ଡକ୍ଟର ଯାକ ଅଛନ୍ତି, ଆୟୁଷ ଡକ୍ଟର, ସେମାନେ ଟ୍ରିଟମେଣ୍ଟ କରନ୍ତି। ଆଉ ସେଇଟା ଆପଣ ଦେଖିବେ ଦିଗପହଣ୍ଡି ଆଉ ସେଠି ବମକେଇ ଆଉ ଆମର ତଲାସିଂ କଥା ଦେଖିବେ, ଅଧିକ ପେସେଣ୍ଟ ସବୁବେଳେ ତଲାସିଂରେ ହୁଅନ୍ତି। ବମକେଇ ଦେଖିବେ ସେଠି PSC CSC ହେଇକି ମଧ୍ୟ ସେଠି ପେସେଣ୍ଟ କମ। ଆମେ ଏଠି 100 ଚିକିତ୍ସା ସବୁବେଳେ ପେସେଣ୍ଟ ହୁଅନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କହିଲେ ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମ ପଞ୍ଚାୟତ ଆମେ ଯଦି ଷ୍ଟେପ କିଛି ନେଇନୁ, ଇଣ୍ଡୋନେସିଆରୁ ମଧ୍ୟ ପ୍ରତିନିଧି ଦଳ ଆସିଥିଲେ ଆମ ଦେଶ ଆମର ପଞ୍ଚାୟତକୁ ପରିଭ୍ରମଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପମେଣ୍ଟ ଦେଖିବା ପାଇଁ। ଯେହେତୁ ଜିଲ୍ଲାକୁ ଆସିଲା ପରେ ମଡେଲ କୋଉଠିକି ଇଏ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପଞ୍ଚାୟତ, ସେମାନେ କଇଠଖଣ୍ଡ ପଞ୍ଚାୟତକୁ ରିକମେଣ୍ଡ କରିଥିଲେ, ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ନ୍ୟାସନାଲ ଟିମ୍ ଆସିଥିଲେ। କିନ୍ତୁ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମକୁ ଆସିକି ଦେଖିକି ଯାଇଛନ୍ତି। ଆଉ ଆମେ ଗୋଟେ କଥା, ଟିବି ମୁକ୍ତ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ରହିଛି। ଭାରତ ଟିବି ମୁକ୍ତ କରିବାକୁ ଯୋଉ 5000 ବର୍ଷ ପୂର୍ବରୁ ଯୋଉ ଟିବି ରୋଗଟା ଅଛି ତାକୁ ମୂଳୋପାଟନ କରିବାକୁ ତାଙ୍କ ଲକ୍ଷ୍ୟ ରହିଛି। ଯେତେବେଳେ ଷ୍ଟେଟ ଲେଭେଲରେ ଟିବି ମୁକ୍ତ ଷ୍ଟେଟ ଚାଲିଥିଲା, ସେତେବେଳେ ପଞ୍ଚାୟତ ସ୍ତରକୁ ଆସିନଥିଲା। ଆମେ 2022 ମସିହାରୁ ଟିବି ମୁକ୍ତ ପଞ୍ଚାୟତ କରି କରି ଆସୁଛୁ। ବର୍ତ୍ତମାନ ଏବେ ଟିବି ମୁକ୍ତ ପଞ୍ଚାୟତ କରିବାକୁ ଏବେ ଏଇ ବର୍ଷ ଜିଲ୍ଲା ପ୍ରଶାସନ ଆମକୁ ଟିବି ମୁକ୍ତ
ଏଇଟା ତ ଆମେ ଶୁଣିଛୁ, ଆମେ ଦେଖିଛୁ ବି, ଏଇଟା ବହୁତ ପ୍ରମୁଖ ଚ୍ୟାନେଲରେ ବି ଆସିଥିଲା। ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ବହୁତ ଉନ୍ନତିମୂଳକ ପଦକ୍ଷେପ ଆପଣଙ୍କ ସମୟରେ ହେଇଛି, କୃଷି କ୍ଷେତ୍ରରେ ବି ହେଇଛି, କିନ୍ତୁ ଏଇ ବର୍ଷ ଯୋଉ ପ୍ରକାର ସାରର ଅଭାବ ରହିଛି, ଏଥିପାଇଁ ଟିକେ ଆପଣ ଦୃଷ୍ଟି ଆକର୍ଷଣ କରିବେ। ଏବଂ ଦିଗପହଣ୍ଡି କଥା ବି କହୁଛି ମୁଁ, not only ଆପଣଙ୍କ ପଞ୍ଚାୟତ, ଦିଗପହଣ୍ଡି ଏରିଆ, ଆମ ଗଞ୍ଜାମ ଜିଲ୍ଲାରେ ବି ଚାଷୀ ସମସ୍ୟା ରହିଛି। ଏବେ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା, ଯୋଉଥିରେ ମୁଁ ଆପଣ ପ୍ରଶ୍ନ ପଚାରିବି, ଆପଣ ସିଧା ସିଧା ଉତ୍ତର ଦେବେ ବୋଲି ମୁଁ ଆଶା କରିବି। ଯଦି ଆପଣ ତ କହିଲେ ସରପଞ୍ଚ ମାନେ ତ କୋଉ ପାର୍ଟିର ନୁହନ୍ତି, ଫିର ବି ଯଦି ଗୋଟେ ପାର୍ଟି ଭାବନ୍ତୁ, ରାଜ୍ୟର ତିନିଟା ପ୍ରମୁଖ ପାର୍ଟି କଂଗ୍ରେସ, ବିଜେପି ଆଉ ବିଜେଡି, ଆପଣଙ୍କୁ ତିନି ଜଣ ତାଙ୍କ ଟିକଟ ଦେଲେ, କୋଉ ପାର୍ଟିରେ ଟିକଟ ନେବା ଆପଣ ଟିକେ ଭଲ କମ୍ଫର୍ଟ ମେହସୁସ କରିବେ? ତ ତିନିଟା ଯାକ ସ୍ତର ଭଲ ଅଛି, ଜିତିବାର ସମ୍ଭାବନା ତିନିଟା ପାର୍ଟିର ଅଛି, ଭାବନ୍ତୁ।
ଶୁଣନ୍ତୁ, ଆମର ସମାଜର ଖାଲି ମତେ କଥା କହୁନି, ଗୌଡ଼ ଲୋକ ଯୋଉ ପାର୍ଟି ମତେ ଟିକଟ ଦବ, ଆମେ ତ ସାଦରେ ଗ୍ରହଣ
ନାଇଁ, ଆପଣଙ୍କ କଥା କହୁଛନ୍ତି, ବ୍ୟକ୍ତିଗତ ଭାବେ ଆପଣ କୋଉ ପାର୍ଟିକି ଯିବେ?
ଆମକୁ ଯୋଉ ପାର୍ଟି ବି ଦେଲେ, ମୁଁ କହୁଛି ଗୌଡ଼ ଲୋକକୁ ଯଦି ଦବ, ଯେହେତୁ ଆମର କମ୍ୟୁନିଟି ଲୋକ ଅଧିକ ଅଛନ୍ତି, ଆମେ କମ୍ୟୁନିଟିକୁ ରାଜନୀତି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛୁ, ଯାହା ଗୋଟେ ଗୌଡ଼ ଲୋକ ଦେଲେ ଆମେ ତାପରେ ଯୋଉ ପାର୍ଟି ଦେଲେ ବି ଆମେ ଗ୍ରହଣ କରିବୁ।
ନେକ୍ସଟ ଇଲେକ୍ସନ। ଭାବନ୍ତୁ ଗୋଟେ ଦୁଇଟା କାରରେ ସିଦ୍ଧାନ୍ତ ବାବୁ ଯାଉଛନ୍ତି, ଗୋଟେ କାରରେ ବିପ୍ଳବ ବାବୁ ଯାଉଛନ୍ତି। ଆପଣ କୋଉ କାରରେ ଯିବା ପାଇଁ ଫିଲ୍ ଗୁଡ ମେହସୁସ କରିବେ, କମ୍ଫର୍ଟ ମେହସୁସ କରିବେ?
ଦେଖନ୍ତୁ, ମୁଁ ଗୋଟେ ସରପଞ୍ଚ କୌଣସି ପାର୍ଟି ନ ନହେଲେ ମଧ୍ୟ ଆମେ ଗୋଟେ ପାର୍ଟି କି ସହିତ ଥିଲୁ।
ସରପଞ୍ଚ ନା, ଆପଣ ବ୍ୟକ୍ତିଗତ ପଚାରୁଛନ୍ତି।
ସିଦ୍ଧାନ୍ତ ବାବୁ 2 ବର୍ଷ ଦିଟା ଟର୍ମ ସେଠି ଏମପି ଥିଲେ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ। ବିପ୍ଳବ ସହିତ ଆମ ପାରିବାରିକ ସମ୍ପର୍କ ଅଛି। ଯଦି ଆମେ ଯିବୁ, ମୁଁ ବିପ୍ଳବ ସହିତ କିଛି ଗାଡିରେ ଗଲା ପରେ ରାସ୍ତାରେ ତାଙ୍କ ଗାଡିରେ ମଧ୍ୟ ବସିଛି, ଯେହେତୁ ଦି ଜଣ ସମ୍ପର୍କ ରହିଛି।
ଆଚ୍ଛା, ଦେଖା ହେଲେ ତାଙ୍କ ଗାଡିରେ 50 50 ରହିବେ। ଆସନ୍ତା ମୁଖ୍ୟମନ୍ତ୍ରୀ ଆପଣ ନେକ୍ସଟ ଯଦି 2029 ଯଦି ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି, ଆପଣ କାହାକୁ ଦେଖିବାକୁ ଚାହିଁବେ? ମାନେ ଭାବନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡଙ୍ଗୀ ନା କିଛି ଗୌଡ଼ ଲୋକ, କୋଉ ବି ଗୌଡ଼
ନିଶ୍ଚିତ ଭାବେ ଯଦି ଆମେ ଏବେଠୁ ଆମ ପ୍ରକ୍ରିୟା ଚାଲିଛି, ଆଗାମୀ 2029ରେ ଗୋଟେ ଯାଦବ ଲୋକ, ଗୌଡ଼ ଲୋକ ଯଦି ମୁଖ୍ୟମନ୍ତ୍ରୀ ହବ, ମୁଁ ତାହେଲେ ବହୁତ ଖୁସି।
ଯଦି ଗୋଟେ ଭଲ ପଢା ଲେଖା ଲୋକ ଯଦି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ, ନବୀନ ବାବୁ ଖୁସି ହେବେ, ମାନେ ଆପଣ କାହାକୁ ଡିସାଇଡ କରିବେ, ନବୀନ ବାବୁଙ୍କୁ ନା ଗୋଟେ ଗୌଡ଼ ଲୋକଙ୍କୁ?
ଗୌଡ଼ ଲୋକ।
ଆଚ୍ଛା, ଏମିତି ଏତେ। ଆଚ୍ଛା, ଯଦି ମୋଦି ଆସି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ, ତ ମୋଦିକୁ ସପୋର୍ଟ କରିବେ ନା ଗୋଟେ ଗୌଡ଼ ଲୋକ ସପୋର୍ଟ?
ଗୌଡ଼ ଲୋକ।
ଆଚ୍ଛା, ତ ଗୌଡ଼ ଲୋକ ଭିତରେ ଆପଣ ଯଦି କହୁଛନ୍ତି, ତ କେହି ଓଡ଼ିଶାରେ ତ ସେମିତି କିଛି ଆଖି ଦୃଶିଆ କେହି ନାହାନ୍ତି।
ମୋହନ ବାବୁ ବି ନଥିଲେ।
ଆଚ୍ଛା, ମୋହନ ବାବୁ ତ ମୋଦିଙ୍କର ଆଶୀର୍ବାଦ ମିଳିଲା।
ସେ ଆଶୀର୍ବାଦ ସେମିତି ଗୌଡ଼ ଆମର ଏବେ
ନା, ଆପଣଙ୍କର ଦାବି ଏତେ
ମଧ୍ୟପ୍ରଦେଶରେ ଆପଣ ମୋହନ ଯାଦବ କେବେ ଆପଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବିଥିଲେ କି? ସେମିତି ହେଇପାରେ, ଗୌଡ଼ ଲୋକ କାହାକୁ ଦେଇ ପାରନ୍ତି, ଯେହେତୁ ଜାତୀୟ ଗଣ ଜାତିବାଦ ଭେଦ ଗଣନା ହେଇନି। ସିଧା ହେଇଗଲା ପରେ ଗୌଡ଼ ଲୋକର ସଂଖ୍ୟାଟା ଜାଣିଦେଲା ପରେ ନିଶ୍ଚୟ ଭାବେ ଓଡ଼ିଶାରେ
ତ ଆପଣଙ୍କର ଲବି ଜୋରଦାର ହବ ବୋଲି ଆମେ ଆଶା କରିବୁ।
ହଁ, ନିଶ୍ଚୟ ଭାବେ ଗୌଡ଼ ଲୋକ ଏଠି ସେମାନେ ମୁଖ୍ୟମନ୍ତ୍ରୀ କରିବ, ଯେକୌଣସି ଦଳ ବାଧ୍ୟ ହବ, ଆମ ସଂଖ୍ୟା ଦେଖିଲା ପରେ ସେମାନେ ଦବାକୁ ବାଧ୍ୟ ହେବେ।
ଆଗକୁ।
ଜାତି ଭିତ୍ତିକ ଜନଗଣନା ଯେତେବେଳେ ପଳେଇ ଆସିଲା ପିକ୍ଚରଟା, ସରକାର ଖାଲି ଡିକ୍ଲେୟାର କରିଛନ୍ତି ନା, ଯୋଉଦିନ ଆସିଲେ ନା ସେଦିନ ଏଠି ଗୌଡ଼ ଲୋକ ନିଶ୍ଚୟ ଇଏ ହବ।
ଆପଣଙ୍କୁ ଦିଗପହଣ୍ଡିର ଏମଏଲଏ ଟିକଟ ଦିଆଯିବ ଗୋଟେ ଜିତିଆ ପାର୍ଟିକୁ, ଆଉ ଗୋଟେ ଅପସନ ଆସିବ ଯେ ଗୌଡ଼ ସମାଜର ପ୍ରେସିଡେଣ୍ଟ ରହିବେ ଆପଣ ଓଡ଼ିଶାର, କୋଉଟାକୁ ଆପଣ ଚୁଜ କରିବେ?
ଯଦି ଗୌଡ଼ ଲୋକଟି ରାଜ୍ୟର ଯିଏ ବି ଗୌଡ଼ ଲୋକଟି ରାଜ୍ୟ ସଭାପତି ଯିଏ ଗୌଡ଼ ଲୋକଟି ହବ, ଯେ ଦିଗପହଣ୍ଡିରେ ଗୋଟେ ଗୌଡ଼ ଲୋକଟି ହେଇପାରିବନି, ସେଇଟାକୁ ମୁଁ ସାଦରେ ଗ୍ରହଣ କରିବି।
ନାଇଁ, ରାଜ୍ୟର ଯେ ଗୌଡ଼ ତାହେଲେ ଆପଣ ଏମଏଲଏ ହେଇଯିବେ ଆପଣ ଚାହୁଁଛନ୍ତି? ତାହେଲେ ମତେ ଲାଗୁଛି ଆପଣ ଟିକେ ରାଜନୀତି ପ୍ରତି ଅଧିକ ଟିକେ ମାନେ ସଂଶ୍ଳିଷ୍ଟ ରହିବେ।
ଆମ ସମାଜକୁ ଆମେ ରାଜନୀତି କ୍ଷେତ୍ରରେ ଆଗକୁ ବଢିବାକୁ ଚାହୁଁଛୁ।
ଆଚ୍ଛା, ତାହେଲେ ଆପଣ ଗୌଡ଼ ସମାଜ ପ୍ରେସିଡେଣ୍ଟକୁ ମନା କରିଦେବେ ପୋଷ୍ଟ?
ଗୌଡ଼ ସମାଜରେ ଯିଏ ହେଲେ ଗୌଡ଼ ଲୋକଟି ସେଠି ନିଶ୍ଚୟ ଭାବେ ହବ। ଯେହେତୁ ଏଠି ଯଦି ମୁଁ ନ ହେଇପାରିବି, ଆଉ ଗୋଟେ ଗୌଡ଼ ଲୋକଟି କାହାକୁ ଦେଲେ ଆମେ
ମୋହନ ବାବୁ ତ ଗୋଲ ଗୋଲ ଉତ୍ତର ଦେଇଦେଲେ। ତା ଅର୍ଥ ଜଣା ପଡୁଛି ଏଇଠି ଯେ ତାଙ୍କର ଗୋଟେ ମାନେ କିଛି ରାଜନୈତିକ ବୋଧେ ସ୍ପର୍ଦ୍ଧା ଅଛି ଆଗକୁ ବଢିବା ପାଇଁ, ସେଥିପାଇଁ ଗୌଡ଼ ସମାଜ ବୋଧେ ଲାଗୁଛି ଆପଣ କେବଳ ଗୌଡ଼ ସମାଜ ଢାଲ କରିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି କି?
ନା, ଆମେ ସମସ୍ତେ କି ଯେହେତୁ ସମାଜର ସବୁ ଜାତିର କଲ୍ୟାଣ ପାଇଁ ଆମେ ଚାହୁଁଛୁ, କିନ୍ତୁ ଯେହେତୁ ଆମର ଲୋକ ସଂଖ୍ୟା ଅଧିକ ଅଛି, ଯେମିତି ସରକାର ଯାହା ଦଳ ଅଧିକ ସଂଖ୍ୟାଗରିଷ୍ଠତା କରେ ସେ ସରକାର କରେ, ସେମିତି ଆମେ ଆମ
ଆପଣଙ୍କ ହିସାବରେ ବେଷ୍ଟ ପ୍ରଧାନମନ୍ତ୍ରୀ କିଏ, ଦେବଗୌଡା ନା ନରେନ୍ଦ୍ର ମୋଦି?
ଦେବଗୌଡା।
ଆଚ୍ଛା, ଦେବଗୌଡା ତ 6 ମାସ ରହିଛନ୍ତି, ମାନେ ଖାଲି ଗୌଡ ବୋଲି ଆପଣ ମୁଖ୍ୟମନ୍ତ୍ରୀ ମାନେ ଭଲ ପ୍ରଧାନମନ୍ତ୍ରୀ କହିଦେଲେ।
ଦେବଗୌଡା ସେ ସମୟରେ ଏତେ କଣ୍ଟ୍ରୋଭର୍ସି ହେଇନଥିଲା, ସେଠି ଜାତି ଭେଦ ଏସବୁ ଜିନିଷ ହେଇନଥିଲା।
ହିନ୍ଦୁ ମୁସଲିମ ଯୋଉ କହୁଛନ୍ତି।
ହଁ, ଆଉ ସେତେବେଳେ ଡିସିପ୍ଲିନ ଚାଲିଥିଲା। ଏବେ କୋଉଠି ବି ଆମେ ଯିବା ହିନ୍ଦୁ ବୋଲିକି, ଯଦି ମୁଁ କାଶ୍ମୀରରେ ଛିଡା ହେଇପାରିନି, ମତେ କିଏ ଆସିକି ପଚାରିବ ତମେ ହିନ୍ଦୁ ନା ମୁସଲିମ କହିଲେ ମୁଁ କିଛି କହିପାରିବି, ମୋ ଜୀବନ ପ୍ରତି ବିପଦ ଆସିବ। କିନ୍ତୁ ଦେବଗୌଡା ସମୟରେ
ମାନେ ଆପଣ କହୁଛନ୍ତି ମୋଦି ଆସିଲା ପରେ ହିନ୍ଦୁ ମାନେ ଡରିକି ଅଛନ୍ତି ଏବେ?
ହିନ୍ଦୁ ମାନେ ଡରିବା କଥା ନାହିଁ। ଯୋଉ ପ୍ରକାର ମାନେ ମାହୋଲ କ୍ରିଏଟ କରାହେଇଯାଉଛି, ସେଟା କେବେ ବି ହବା କଥା
ହିନ୍ଦୁ ଖତରାରେ କାହିଁକି? ଆମର ତ ପ୍ରଧାନମନ୍ତ୍ରୀ ହିନ୍ଦୁ, ଆମର ତ ରାଷ୍ଟ୍ରପତି ହିନ୍ଦୁ, ଆମର ମୁଖ୍ୟମନ୍ତ୍ରୀ ହିନ୍ଦୁ, ଫିର ବି ହିନ୍ଦୁ କାହିଁକି
ଆମେ ସେ ହିନ୍ଦୁ ନାହିଁ, ଏଇ ଜାତିଟାକୁ ହିନ୍ଦୁ ମୁସଲିମଟାକୁ ଏମିତି କରା ହେଇଯାଇଛି ଉପର ଲେଭେଲ, ଆପଣ ଦେଖୁଛନ୍ତି।
ତ ଆପଣ ବି ତ ସେମିତି କରିବାକୁ ଚାହୁଁଛନ୍ତି, ଯେମିତି ମୋଦି ଯେମିତି ହିନ୍ଦୁ ପୋଲାରାଇଜ କରିକି ଜିତିବାକୁ ଚାହୁଁଛନ୍ତି, ଆପଣ ବି ତ ଗୌଡ ମାନଙ୍କୁ ପୋଲାରାଇଜ କରି ଜିତିବାକୁ ଚାହୁଁଛନ୍ତି।
ପୋଲାରାଇଜ କରିବାକୁ ଚାହୁଁନୁ ଆମେ, ଯେହେତୁ ଆମର ସଂଖ୍ୟା ଅଧିକ ଅଛି, ଯେମିତି ବିହାରରେ ଅଛି, ଉତ୍ତରପ୍ରଦେଶରେ ଅଛି, ଏଠି ବି ଅଛି। ଆମର ସଂଖ୍ୟା ଅନୁସାରେ ଆମର ଅଧିକାରଟାକୁ ଆମେ ଦାବି କରୁଛୁ।
ଆପଣ ବିହାର ଆଉ ୟୁପି କଥା କହିଲେ, ଯଦି ମୁଁ ପଚାରେ ଲାଲୁ ଯାଦବ ବେଷ୍ଟ ମୁଖ୍ୟମନ୍ତ୍ରୀ ନା ମୁଲାୟମ ସିଂ ବେଷ୍ଟ ମୁଖ୍ୟମନ୍ତ୍ରୀ ଆପଣ ନା, ଯଦି ଗୋଟେ ବାଛିବେ ଯଦି?
ଦି ଜଣ ଯାକ। ନାଇଁ, ଦି ଜଣ ଯାକ, ଯେହେତୁ ସେ ବି ନେତୃତ୍ୱ ତାଙ୍କ ଦ୍ଵାରା ବହୁତ ବିହାର ବି ଡେଭଲପ ହେଇଛି, ଉତ୍ତରପ୍ରଦେଶ ମଧ୍ୟ ହେଇଛି।
ତାଙ୍କ ନେତୃତ୍ୱରେ ତାଙ୍କ
କିନ୍ତୁ ଦି ଜଣ ଯାକ ତ ପରିବାରବାଦ, ତାଙ୍କ ପୁଅ ବି ମୁଖ୍ୟମନ୍ତ୍ରୀ, ଆଙ୍କ ପୁଅ ବି ଉପମୁଖ୍ୟମନ୍ତ୍ରୀ, ଆଙ୍କ ପୁଅ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବେ ରନ୍ ମାନେ ରେସରେ ଅଛନ୍ତି ଲାଲୁ ବାବୁ।
ପରିବାରବାଦ କଥା ତ ମୁଁ ଆପଣଙ୍କୁ କହିଥିଲି। ଯଦି ପରିବାରବାଦ ଯୋଉଠି ଆସେ, ଯାହା ନେତୃତ୍ୱ ତା ପୁଅକୁ ନେତୃତ୍ୱଟାକୁ ଯଦି ଲୋକମାନେ
ବିଜେପିରେ ତ ଏମିତି ପରିବାରବାଦ ନାହିଁ, ଯେମିତି ଆପଣଙ୍କର ଲାଲୁଙ୍କର ଅଛି, ମୁଲାୟମଙ୍କର ଅଛି, ଆପଣଙ୍କ ଘରର ନିଜର ଅଛି।
କାରଣ ଅମିତ ଶାହଙ୍କ ଦେଖୁନାହାନ୍ତି, ଅମିତ ଶାହ ହଉଛନ୍ତି, ତାଙ୍କ ପୁଅ ହଉଛନ୍ତି ପିସିସି ସମ୍ପାଦକ। ସିଏ କେମିତି ହେଲେ?
ମାନେ ସେଇଟା ତ ସେ ତ ପଲିଟିକ୍ସ ନାହାନ୍ତି ନା।
ପଲିଟିକ୍ସ କଥା ନାହିଁ, ବିସିସି ଏଟା ବି ନିର୍ବାଚିତ ହୁଏ ନା, ସେ ଡାଇରେକ୍ଟ କିନ୍ତୁ ତାଙ୍କ ପୁଅକୁ ଆଣି ଛିଡା କରିଦେଲେ।
ଏମିତି କାଁ ଭାଁ କାଁ ଭାଁ ମିଳୁଛି ବିଜେପିରେ।
ନାଇଁ, କାଁ ଭାଁ ନାହିଁ, ବିଜେପିରେ
ସାଧାରଣ ଘରର ଚା ବାଲାର ପୁଅ ଆସିକି ତ
ସବୁ ଦଳରେ, ସବୁ ସମାଜରେ ପରିବାରବାଦ ଯୋଉଠି ଯାହା ନେତୃତ୍ୱଟାକୁ ଲୋକ
ତାହେଲେ ମନୁବାବୁ କହୁଛନ୍ତି ଯେ ପରିବାରବାଦ ରହିଲେ କିଛି ଅସୁବିଧା ନାହିଁ।
ପରିବାରବାଦ ରହିଲେ ଅସୁବିଧା ଅଛି, କିନ୍ତୁ ନାଇଁ କଣ ପାଇଁ କହିବି, ଯୋଉଠି ଯାହାର ନେତୃତ୍ୱ, ଯାହାର ପୁଅଟା ଯୋଗ୍ୟ ପୁଅ ହେଇପାରିଥିବ, ତାର ପରିବାରରେ ଗୋଟେ ଯୋଗ୍ୟ ଲୋକଟେ ହେଇଥିବ, ଲୋକ ତାକୁ ଆକ୍ସେପ୍ଟ କରୁଥିବେ, ହେଇପାରିବ।
ଆଚ୍ଛା, ନେକ୍ସଟ ପିଏମ ଆପଣ କାହାକୁ ଦେଖିବାକୁ ଚାହିଁବେ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି?
ଆମେ ତ ଗୋଟେ ସରକାରକୁ ତିନି ଥର ହେଲା ଦେଇକି ଆସିଛେ। କଣ ହେଇଛି, କଣ ଡେଭଲପ ହେଇଛି, ଆପଣ ସବୁ ଦେଖୁଛନ୍ତି। ସବୁବେଳେ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ପରିବର୍ତ୍ତନ ହବାଟା ଆବଶ୍ୟକ।
ବହୁତ ସୁନ୍ଦର ଆନ୍ସର ଦେଲେ, ବହୁତ ବଢିଆ ଆନ୍ସର ଦେଲେ। ଯାହା ହଉ, ବହୁତ ବଢିଆ ଲାଗିଲା ଆଜିର ଯୋଉ କାର୍ଯ୍ୟକ୍ରମ। ଆମ ସହିତ ଆଜି ମନୋରଞ୍ଜନ ଗୌଡ ବାବୁ ଥିଲେ। ଯାହା ବି କିଛି କୋଶ୍ଚିନ୍ ପଚାରିଲି, ତାଙ୍କ ତରଫରୁ ଭଲ ରେସ୍ପନ୍ସ ଆଜି ମିଳିଲା। ଡେଭଲପମେଣ୍ଟ ବି କରିଛନ୍ତି, ଆଗକୁ ଆହୁରି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଗୌଡ଼ ସମାଜ ପାଇଁ ହଉ, ସରପଞ୍ଚ ସଂଘ ପାଇଁ କିଛି ତାଙ୍କର ଯୋଉ ଭିଜନ ରହିଛି ସେଟା ପାଇଁ ବି ସେ ଚାହୁଁଛନ୍ତି ଆଗକୁ କିଛି କରିବେ। ଦେଖାଯାଉ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ। ନମସ୍କାର।